ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି ତାହେଲେ ୟେସ୍ ଲେଖି ଦିଅନ୍ତୁ ଫଟାଫଟ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଜାଣିଛି ଏଇଟା ହେଉଛି ବହୁତ ଦିନ ଗ୍ୟାପ୍ ପରେ ଆଜି କ୍ଲାସ୍ଟା ବହୁତ ଡିଫିକଲ୍ଟ ହେବ, ମୁଁ ଜାଣିଛି, ତଥାପି ଆଜି ଟ୍ରାଏ କରିବି। ଆଜି ଗୁଡ଼ାଏ କୋଶ୍ଚିନ୍ ସହିତ ଆମେ ଥିଓରି କଭର କରିବା। ମ୍ୟାକ୍ସିମମ୍ ମୁଁ ଟ୍ରାଏ କରିବି ଯେ ସବୁ ଇଏ କରିବା ପାଇଁ। ଠିକ ଅଛି। ଏବେ ଭଏସ୍ ଓକେ କି ନାହିଁ? ଭଏସ୍ ଓକେ କି? ଠିକ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ତୁମର ଆଜିଠାରୁ ପୁରା କଣ୍ଟିନ୍ୟୁଅସ୍ ହେଲା। ଓକେ, ଏଇଟା ଯୋଉ କ୍ଲାସ୍ ଏବେ ହବ ସ୍ପେସିଆଲି ହଉଛି RSD main ସହିତ ହେଲା OAVS ପାଇଁ ହେଲା। ଇଏ ଅଲଗା କ୍ଲାସ୍, ଇଏ ଅଲଗା କ୍ଲାସ୍। ଯୋଉମାନେ ଜେଟି ପିଲା ଅଛନ୍ତି, ଯୋଉମାନେ ଦେଖିବା ପାଇଁ ଚାହିଁବେ ଦେଖିପାରିବେ, କିନ୍ତୁ ଏଇଟା ଏବେ ଯୋଉ କ୍ଲାସ୍ ହବ ଏବେ ଦେଢ ମାସ ପୁରା ଏଇ ବେସ୍ର, ଯୋଉଟା ହଉଛି ତୁମର କୋଉ ବେସିସ୍ ନା ପୁରା ସିଲାବସ୍ ୱାଇଜ। ଠିକ ଅଛି। ଓକେ, ମୁଁ ତୁମର ସିଲାବସ୍ ପୁରା, କିଛି ପ୍ରୋବ୍ଲେମ ଅଛି କି? ଆଜି ଟିକେ ପାଗ ଖରାପ ଅଛି, ତୁମ ଏରିଆରେ ବି ବର୍ଷା ହେଇଥାଇପାରେ, ତ ସେଥିପାଇଁ ଟିକେ ଖାଲି ହବ। ଓକେ, ନିହାତି ଚନ୍ଦ୍ରିକା ପୁରୋହିତ ସବୁ ଏବେ କଣ୍ଟିନ୍ୟୁ ହବ। ତୁମମାନଙ୍କ ପାଇଁ ମୁଁ ସିଲାବସ୍ ପୁରା ପ୍ରିଣ୍ଟ କରିକି ଆଣିଛି, ଯୋଉଥିରେ କି ମୁଁ ସିଲାବସ୍ ସହିତ ସବୁ ଗୁଡା ହେଲା। ଓକେ, ଠିକ ଅଛି, କଭର କରାଯିବ ଆଜିଠାରୁ ହେଲା। ଆଉ ଦିଟା ଜିନିଷ କହି ରଖୁଛି, ଆମର CBZ ଆଉ PCM ର ମକ୍ ଟେଷ୍ଟ ମୁଁ ଦେଇଦେଇଛି ହେଲା। ତିନି ତିନିଟା ମକ୍ ଟେଷ୍ଟ ଏବେ ଆପରେ, ଠିକ ଅଛି, ତିନିଟା ମକ୍ ଟେଷ୍ଟ, ଆହୁରି ବି ଗୁଡାଏ ମକ୍ ଟେଷ୍ଟ ବି ଚାଲିବ ଏଇନେ। କିନ୍ତୁ ଆର୍ଟ୍ସର ଏଯାଏ ମୁଁ ମକ୍ ଟେଷ୍ଟ ଆମେ ଆଡ୍ କରିନୁ, ଆଉ ଆର୍ଟ୍ସର ମକ୍ ଟେଷ୍ଟଟା ବହୁତ ଜଲ୍ଦି ଆମେ କଭର ତୁମର ଏବେ ଦଉଛୁ ରିସେଣ୍ଟ ହେଲା। ଓଡ଼ିଆ ଗ୍ରାମାର, ଇଂଲିଶ, ଯେମିତି ତୁମର ସିଲାବସ୍ ୱାଇଜ ପୁରା କମ୍ପ୍ଲିଟଲି ହେଲା। Okay, total full mark full mock test ଏବେ ପ୍ରୋଭାଇଡ କରାଯିବ ହେଲା। ଆଉ ଯୋଉମାନେ ଅଲରେଡି ଜଏନ୍ ଆପ୍ ଦେଇଥିଲ, ଯୋଉ ଯେତେବେଳେ ତୁମେ ପ୍ରିଲିମିନାରୀ ଏକ୍ଜାମ ଦେଇଥିଲ, ତ ସେଇଭଳିଆ ହିଁ ଚାଲିବ। କିଛି ଆଉ ତୁମକୁ 0 ରୁପିସ୍ ପେମେଣ୍ଟ କରିବାକୁ ପଡ଼ିବ, କିଛି ବି ପେମେଣ୍ଟ କରିବାକୁ ପଡ଼ିବନି କି କୌଣସି ଟେନସନ ନାହିଁ। ଏବେଠୁ ପୁରା 1.5 ମନ୍ଥ ମୁଁ ଅଲରେଡି ଏଭେଲେବୁଲ ଅଛି ହେଲା। ମୁଁ ଏବେ ଏକା, ଠିକ ଅଛି, ଘରେ ଫ୍ୟାମିଲି ପୁରା ଛାଡ଼ିକି ଆସିଛି, କେବଳ ଦେଢ ମାସ ପୁରା ଡେଡିକେଟେଡଲି ତୁମମାନଙ୍କ ପାଇଁ ଟାଇମ ଦେବା ପାଇଁ। ବହୁତ ସାରା ପର୍ସନାଲ ଇସ୍ୟୁ ଥିଲା ଯୋଉଥିପାଇଁ ମୁଁ କ୍ଲାସ କରିପାରୁନଥିଲି, ଠିକ ଅଛି। ଓକେ, ଆଜିର ସିଲାବସରେ ହେଲା, ଓକେ, ମୁଁ ତୁମମାନଙ୍କ ସହିତ ପୁରା ଦେଢ ମାସ ପୁରା ମାଇଣ୍ଡରେ ସେଟ୍ କରିଦିଅ ଯେ ଏବେ ଆମେ ପ୍ରିପାରେସନ କରିବା। ମୁଁ ତୁମମାନେ ଯେତିକି ସମୟ ପରିଶ୍ରମ କରିବ, ମୁଁ ସେତିକି ବି ପରିଶ୍ରମ କରିବି ବୋଲି ମୁଁ ନିଜକୁ ପ୍ରମିସ କରିଛି। ଦେଖାଯାଉ, ସିଚୁଏସନ ସବୁବେଳେ ମୋର ପ୍ରତିକୂଳ ଥାଏ, ତଥାପି ମୁଁ ଟାର୍ଗେଟ ନେବି ତୁମମାନଙ୍କ ସହିତ ଇଏ କରିବା ପାଇଁ, ଠିକ ଅଛି। ଓକେ, ଠିକ ଅଛି। ଯୋଉମାନେ ଆପରେ ଜଏନ୍ କରିନାହାନ୍ତି, ଆପରେ ତୁମେ ନିଜେ ନିଜେ ଆପରେ ଜଏନ୍ କରିବ, ସାର୍ ଓଡ଼ିଆ ଆପରେ, ଠିକ ଅଛି। ଓକେ, ସାର୍ ଓଡ଼ିଆ ଆପରେ ତୁମେ ନିଜେ ନିଜେ ଜଏନ୍ ହବ ସାର୍ ଓଡ଼ିଆ ଆପରେ, ଠିକ ଅଛି। ଯୋଉଥିରେ କି ତୁମେ କଣ ନା ସୁଜିତ 2022 କ୍ୟାପିଟାଲରେ ଲେଖା ହେଇଛି, ତୁମେ ଲେଖିଦବ, ତାର ଏଇଟା ହଉଛି ତାର କୁପନ କୋଡ, ଠିକ ଅଛି। ଓକେ, କୋଉଟା ନା ଏଇଟା, ଠିକ ଅଛି, ଏଇଟା ଦେଖ, ତାର କୁପନ କୋଡ ହଉଛି ସୁଜିତ 2022। ଛାଡି ଦିଅ, ସେ ବିଷୟରେ ଆମେ ପରେ ଡିସ୍କସନ କରିବା। ଆଜିର ଷ୍ଟାର୍ଟ କରିବା ଆଜି ଆମେ କୋଉଠୁ ନା ଆଜି ଆମେ ବେସିକ ରୁ ମୁଁ ଡିସ୍କସନ କରିବି ଆସେସମେଣ୍ଟ ଉପରେ ହେଲା। ଓକେ, ଠିକ ଅଛି। ତୁମର ପେଡାଗୋଜିର ସିଲାବସକୁ ଆମେ ଯଦି ଦେଖିବା, ପେଡାଗୋଜିର ସିଲାବସ ଅନୁସାରେ ତୁମର ଦିଟା ଦିଆହେଇଛି ହେଲା। ଓକେ, ଗୋଟେ ହଉଛି ଲର୍ଣ୍ଣିଂ ଉପରେ, ଆଉ ଗୋଟେ ହଉଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ ଉପରେ ହେଲା। କିନ୍ତୁ ଆମେ ଫାଷ୍ଟ ସିଲାବସ ୱାଇଜ ଏଟାକୁ ପୁରା କଭର କରିଦବା, ତାପରେ ପୁଣି ପେଡାଗୋଜି ପୋର୍ସନଟାକୁ ବି ଦେଖିବ, କାହିଁକି ନା କୋଉଠି ନା କୋଉଠି ସେଠୁ ବି କୋଶ୍ଚିନ୍ସ ଆସିବ, ଖାଲି ଦିଟାକୁ ପଢିଦେଲେ ହବନି ହେଲା। ଓକେ, ଟିଚିଂ ଲର୍ଣ୍ଣିଂଟାକୁ ଟୋଟାଲ ଉପରେ ସେ ଦେଇଛି, ତା ସହିତ ତୁମ ମାନେ କଣ ନା ପେଡାଗୋଜି ଆହୁରି ବି କଭର କରିବ। ଆଉ ଗୋଟେ କଥା କହି ରଖୁଛି, ମୁଁ ଯୋଉଟା ଯୋଉଟା କହୁଛି ସେଇଟା ଟିକେ ବେସିକଟାକୁ କଭର କରିବ। ଆଜି ଗୁଡ଼ାଏ କୋଶ୍ଚିନ୍ସ ବି ନେଇକି ଆସିଛି, ଯୋଉ କୋଶ୍ଚିନ୍ସ ତମେ ଏତେ ଦେଖିଲଣି, ଏତେ ସାରା ପ୍ରିପାରେସନ କଲଣି, ମୁଁ ଫାଷ୍ଟ ତମକୁ କଣ କରିବି ନା ଗୋଟେ କୋଶ୍ଚିନ୍ସ ଆକାରରେ ମୁଁ ତମକୁ ଦେବି, ହେଲା? ଓକେ, ମତେ ଏଇ କୋଶ୍ଚିନ୍ର ଆନ୍ସର ଦିଅ, ତାପରେ ମୁଁ ଜାଣିବି ଯେ ତୁମମାନେ କେତେ ପ୍ରିପାରେସନ କରୁଛ, ହେଲା? ଓକେ ରାଜକୁମାର, ଠିକ ଅଛି, ବହୁତ ବଢିଆ, କିଛି ଅସୁବିଧା ନାହିଁ। କଂଗ୍ରାଟ୍ସ, ତୁମର ଟେନସନ ଗଲା, ଠିକ ଅଛି। ଯୋଉମାନେ OAVS ପିଲା ଅଛ, ସେମାନଙ୍କର ଆସେସମେଣ୍ଟ ଇଭାଲୁଏସନ ଉପରେ 3-4 ମାର୍କ ଗ୍ୟାରେଣ୍ଟି, ଯୋଉଟା ହଉଛି OAVS ର ସୋସିଆଲ ଷ୍ଟଡି ପେଡାଗୋଜି ଉପରେ ଆସେ। ତେଣୁ ଏ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। OAVS ପିଲା ବି ଏଟାକୁ, ସେଇଥିପାଇଁ ମୁଁ ଏ OAVS ଗ୍ରୁପରେ ବି ଦେଇଛି, ଠିକ ଅଛି? ଓକେ, ଦିବ୍ୟଜ୍ୟୋତି ଦାସ, ଏଇଟା ତୁମର ନିହାତି 3 ମାର୍କ ଆସିବ, ଠିକ ଅଛି? ବହୁତ ବଢିଆ। ଫାର୍ଷ୍ଟ ଦେଇଛି ସ୍କୁଲ ବେସ୍ଡ ଆସେସମେଣ୍ଟ। ତୁମେ ଏହାର ଆନ୍ସର ଠିକ କରିଦେଇ ପାରିବ, କାରଣ 3-4ଟା ଅପସନରେ ଦେଖିକି ତୁମେ ଏହାର ଆନ୍ସର ଠିକ କରିଦେଇ ପାରିବ। କିନ୍ତୁ ସ୍କୁଲ ବେସ୍ଡ ଆସେସମେଣ୍ଟ କଣ ସେଟାକୁ ଫାର୍ଷ୍ଟ ତୁମକୁ ଜାଣିବାକୁ ପଡିବ, ହେଲା? ୟା ଉପରେ ଆହୁରି ବି କ୍ୱେଶ୍ଚିନ୍ ଦେଖେଇବି। School based assessment was introduced to dash, ହେଲା? ଓକେ, ଠିକ ଅଛି। ଆଜି ଆମେ ପଢିବା ଟୋଟାଲ ଉପରେ, ଏଟାକୁ ପଢିବା, ପୁରା ଥିଓରିଟାକୁ ପଢିବା, ହେଲା? ଓକେ, ଏଟା ବି ଦେଖ, ତୁମେ ମେ ବି ୟାର ଆନ୍ସର କରିଦେଇ ପାର, କିନ୍ତୁ ସେ କୋଶ୍ଚିନ୍ ଯେତେବେଳେ ବୁଲେଇକି ଦବ, ମୁଁ ଆଜି ଆଣିଛି ତୁମମାନଙ୍କ ପାଇଁ କୋଶ୍ଚିନ୍ସ, ଗୁଡାଏ କୋଶ୍ଚିନ୍ସ ନେଇକି ଆସିଛି, ଦେଖିବ ସେତେବେଳେ ତୁମମାନଙ୍କୁ ଡିଫିକଲ୍ଟ ଫେସ୍ ହବ, ହେଲା? ଓକେ, ଠିକ ଅଛି। 2 ନମ୍ବର କୋଶ୍ଚିନ୍ ଦେଖ, ଦେଖା ହଉଛି ନା ନାଇଁ କ୍ଲିୟର? ଯାହାର ଦେଖାଯାଉନି ସେ ଟିକେ କଣ କରିବ ନା ରିଜଲ୍ୟୁସନ ହାଇ କରିବ, କିମ୍ବା ଯୋଉମାନେ ଠିକ ଅଛି ହାୟର ପିକ୍ଚର କ୍ୱାଲିଟି କର, ଦେଖିବ ତୁମର ଆସିଯିବ। Monalisa Nayak, school based assessment was introduced to dash, ଠିକ ଅଛି? ଓକେ, ୟାର ବେଷ୍ଟ ଆନ୍ସର ଦେଖି ତୁମେ ମାରିପାରିବ। ମୁଁ ଆହୁରି ବି ଗୁଡାଏ କୋଶ୍ଚିନ୍ସ ନେଇକି ଆସିଛି, ଆଜି ଆମେ ଡିସ୍କସନ କରିବା ଫାଷ୍ଟ, ହେଲା? ମୁଁ ଜାଣିନି ଆଜି ତୁମକୁ ପଢେଇ ପାରିବି କି ନାହିଁ, କାରଣ ମୁଁ ମାନେ ବହୁତ ସାରା ଆଜି ଏବେ ରିସେଣ୍ଟ ସବୁ ଇଏ କଲି, ତଥାପି ମୁଁ ଟ୍ରାଏ କରୁଛି ଆଜି, ହେଲା? ଓକେ, ଠିକ ଅଛି, ବହୁତ ବଢିଆ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଆଜି ଆସେସମେଣ୍ଟ ଉପରେ, ହେଲା? ଓକେ, ଭିଡିଓ ଲାଖୁଛି ବୋଧେ? ଓକେ ଓକେ, ଠିକ ଅଛି। ଆର୍ଟସ ଆଣ୍ଡ ଇମୋସନ ଦେଖିବି, ଭିଡିଓ ଲାଖୁଛି ନା? ଏବେ ଓକେ ନା? ଟିକେ ପାଗ ଏପଟ ସେପଟ ଅଛି ତ ସେଇଥିପାଇଁ ଲାଗୁଛି, ଭଏସ ବ୍ରେକ୍ ହଉଛି। ଆଜି ବହୁତ ସାରା ପ୍ରୋବ୍ଲେମ ହବ ମୁଁ ଜାଣିଛି, ବହୁତ ଦିନ ହେଇନଥିଲା ତ ସେଥିପାଇଁ। ଦେଇଛି ଇଂଲିଶ ଗ୍ରାମାରର ଦେଇଛି, ବହୁତ ସାରା ଇସ୍ୟୁ ହଉଛି ନା ଆଜି। ତଥାପି ଦେଖ, ଫାଷ୍ଟ ମୁଁ ଅଳ୍ପ ଥିଓରି କରିବି, ବେଶୀ କୋଶ୍ଚିନ୍ସ କରେଇବି, ହେଲା? ଓକେ, ଫାଷ୍ଟ ଆମେ ଦେଖିବା ଆସେସମେଣ୍ଟ କଣ, ହେଲା? ଓକେ, ଆସେସମେଣ୍ଟ କଣ? ପେଡାଗୋଜି ବହୁତ କରେଇବା, କୋଶ୍ଚିନ୍ସ କରେଇବା, ଆଜିଠୁ ଷ୍ଟାର୍ଟ ହେଲା, ଆଜିଠୁ ରାତି ପୁରା ତୁମେ କିଛି ବ୍ୟସ୍ତ ହୁଅନି, ଖାଲି ରଖ, ତୁମେ ମାନେ ପେସେନ୍ସ ଟିକେ ରଖ। ଠିକ ଅଛି, ଫାଷ୍ଟ ଦେଖ ଏବେ ପଢିବା ଆସେସମେଣ୍ଟ, ହେଲା? ଆସେସମେଣ୍ଟ କଣ ନା ଆକଳନ। ତୁମେ ଜାଣିଛ ଏ ଥିଓରି, ତମେ OSTT ଦେଇଛ, ଗୁଡାଏ ଜାଣିଛ, ମୁଁ ଖାଲି ଟିକେ ବେସିକ ତମକୁ କହିଦଉଛି, ହେଲା? ଓକେ, ତାପରେ କୋଶ୍ଚିନ୍ସ କୁ ଯିବା। ଆସେସମେଣ୍ଟ କଣ ନା ଆମେ ଆସେସମେଣ୍ଟ କାହିଁକି କରୁଛନ୍ତି, ଆକଳନ କଣ କରୁଛନ୍ତି? ତମର ପଇସା ଆକଳନ କରୁଛ ନା କଣ? ନା, ଆମେ ଟିଚିଂ ଲର୍ଣ୍ଣିଂ ର, ହେଲା? ଓକେ, ବୁଝିପାରୁଛ, ଶିକ୍ଷଣର ପ୍ରୋସେସରେ ଗୋଟେ ବାଟ ହଉଛି ଯୋଉଟା ହଉଛି କଣ ନା ଆକଳନ, ହେଲା? ଓକେ, ଆମେ ଯଦି ଦେଖିବା ଟିଚିଂ ଲର୍ଣ୍ଣିଂ ରେ ତିନିଟା କଣ ଥାଏ ନା ପ୍ରୋସେସ ଥାଏ, ହେଲା? ଗୋଟେ ହଉଛି କଣ ନା ଗୋଟେ ହେଲା ଆକଳନ, ଆଉ ଗୋଟେ ହଉଛି ମାପନ, ଆଉ ଗୋଟେ ହଉଛି ମୂଲ୍ୟାୟନ। କଣ କହିଲି ମୁଁ? ତିନିଟା ଜିନିଷକୁ ଭାବ ଫାଷ୍ଟ, ହେଲା? ଓକେ, ଆମେ କଣ, ତୁମେମାନେ ଟିଚର ହବ, ତୁମେମାନେ ଲର୍ଣ୍ଣିଂ, ଟିଚିଂ ଲର୍ଣ୍ଣିଂ, ହେଲା? ଓକେ, ସେଥିପାଇଁ ତିନିଟା ଜିନିଷ ବା ତିନିଟା ପ୍ରୋସେସ ଦେଇକି ଗତି କରିବାକୁ ପଡିବ। ଗୋଟେ ହଉଛି କଣ, ଗୋଟେ ହେଲା ଆସେସମେଣ୍ଟ, ଆଉ ଗୋଟେ ହେଲା ମେଜରମେଣ୍ଟ, ଆଉ ଗୋଟେ ହଉଛି ଇଭ୍ୟାଲୁଏସନ, ହେଲା? ଓକେ, ଠିକ ଅଛି। ସେଟାକୁ କୁହାଯାଏ ଆକଳନ, ମାପନ ଆଉ ମୂଲ୍ୟାୟନ। କୋଶ୍ଚିନ୍ ଯେତେବେଳେ ଏଗୁଡ଼ା ତମେ ଜାଣିଛ, କିନ୍ତୁ କୋଶ୍ଚିନ୍ର ତାର ଟର୍ମ ଯେତେବେଳେ ଗୋଟେ ଗୋଟେ କି ୱାର୍ଡକୁ ତମେ ଯଦି ନ ଦେଖିବ, ତାହେଲେ ତୁମେ କରିପାରିବନି। ଯୋଉ ଅପସନରେ ଯେତେବେଳେ କୋଶ୍ଚିନ୍ ଦେଇଥିବ କରିପାରିବନି, ହେଲା? ଓକେ, ଫାଷ୍ଟ ଆମେ ଜାଣିବା ଆସେସମେଣ୍ଟ କଣ, ଆକଳନ କଣ। ଆକଳନ କଣ ନା ଏଟା ହେଲା ଗୋଟେ ପ୍ରୋସେସ। ମାନେ ଯେତେବେଳେ ତୁମେ ଗୋଟେ ଟିଚିଂ ଦଉଛ, ହେଲା, ଛୁଆଙ୍କୁ ଟିଚିଂ ଦଉଛ, ସେଇ ଟାଇମରେ ତୁମେ ମାନେ କଣ ଏଇଟା ବେସିକ ଜିନିଷ ଜାଣିଛ ଯେ ତୁମେ ଛୁଆଙ୍କର କଣ ଅସୁବିଧା ହେଲା କି କଣ ନାହିଁ, ଆମେ ତାକୁ କଣ କରିଦେଇ ପାରିବା, ଚେଞ୍ଜେସ୍ କରିଦେଇ ପାରିବା, ରେମେଡିଜ କରିଦେଇ ପାରିବା। ଏଗୁଡ଼ା ସବୁ ଜାଣିଛ ତୁମେ, ଯୋଉଟା କୁହାଯାଏ ଆକଳନ ମାନେ ଆସେସମେଣ୍ଟ। ବୁଝିପାରୁଛ କି ନାହିଁ? ଓକେ। କିନ୍ତୁ ମାପନ କଣ ନା ତମେ ଗୋଟେ ଜିନିଷକୁ ମାପିବ, ହେଲା। କଣଟା ମାପିବ ନା କେତେ ପଢେଇଲ, ଛୁଆଟା କେତେ ପଢିଲା, ସେଇଟା ହେଲା ମାପିବ। ମୂଲ୍ୟାୟନ କଣ? ଯୋଉଟା ହେଲା ରେଜଲ୍ଟ ଦବ, ତମେ ଯୋଉଟା ଜଜମେଣ୍ଟ କରିବ, ସେଇଟା ହେଲା ମୂଲ୍ୟାୟନ। ତ ତିନିଟା ଜିନିଷ ପାଇଁ, ତିନିଟା ୱାର୍ଡ ପାଇଁ, ଏ ତିନିଟା ୱାର୍ଡର ତାର କି କି ୱାର୍ଡ ସବୁ ମନେ ରଖ। ଫାଷ୍ଟ ହେଲା ଆମେ ଯଦି ଦେଖିବା, ହେଲା, ଓକେ, ଆସେସମେଣ୍ଟ ମାନେ ଚାରି ପାଞ୍ଚଟା କି ୱାର୍ଡ ମନେ ରଖିବ। ଗୋଟେ ହେଲା ଫିଡବ୍ୟାକ୍, ହେଲା, ଓକେ। ଆମେ ଆସେସମେଣ୍ଟ ଯୋଉଠି ଦେଇଥିବ, ତମେ ଜାଣିବ ଯେ ଏଟା ହଉଛି ଗୋଟେ ଫିଡବ୍ୟାକ୍ କୁ ସେ କଣ କରେ ନା ବୁଝାଏ, ହେଲା, ଓକେ। ସେଇଥିରେ ଆମେ ଛୁଆଙ୍କର ଫିଡବ୍ୟାକ୍ ନବା, ଯାହା ଫଳରେ କିଛି ସାରା ଚେଞ୍ଜେସ୍ କରିଦେଇ ପାରିବା, ବୁଝିପାରିଲେ? ଆଉ ଯେତେବେଳେ ଦେଇଥିବ ଏଟା ଗୋଟେ ହେଲା ପ୍ରକ୍ରିୟା ବୋଲି, ହେଲା, ବା ପ୍ରୋସେସ ବୋଲି, ସେତେବେଳେ ଜାଣିବ ଏଟା ହଉଛି ଆସେସମେଣ୍ଟ। ମୁଁ ତମକୁ କୋଶ୍ଚିନ୍ ସେଇନେ ଦେଖେଇବି, ହେଲା, ବୁଝିପାରୁଛ କି ନାହିଁ? ଆଉ ଗୋଟେ କଣ ନା ଇଏ ହଉଛି ତୁମେ ଏଟା ହେଲା ଯଦି କୁହାଯିବ ଆସେସମେଣ୍ଟ, ତାର ଡେଫିନେସନ ରୁ ଆମେ କିଛି ଜାଣିପାରିବାନି, ତାର କେତେଟା ଟାଇପର ଆସେସମେଣ୍ଟ ତାପରେ ଆମେ ଯାଇ ଜାଣିବା, ଠିକ ଅଛି? ଓକେ। କେବେ ଆସେନି ଯେ ଆସେସମେଣ୍ଟ କେତେ ଟାଇପର ବୋଲି, କିନ୍ତୁ ତମେ ଜାଣିଛ ଆସେସମେଣ୍ଟ ହଉଛି କଣ ନା ଆସେସମେଣ୍ଟଟା ହଉଛି ଛଅଟା ଟାଇପର ଅଛି ଆସେସମେଣ୍ଟ, ଠିକ ଅଛି? ଓକେ, ବୁଝିପାରୁଛ? ଗୋଟେ ସିମ୍ପଲ ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ହେଲା, ଓକେ। ତୁମେ ପଢିଥିବ ସବୁ ଡାଇଗ୍ନୋଷ୍ଟିକ। ତୁମେ ମାନେ କଣ ବେସିକ ଭୁଲ ହଉଛି ଦେଖ, ମୁଁ ତମକୁ କୋଶ୍ଚିନ୍ ଦେଖେଇବିନି। ତୁମେ ଡାଇଗ୍ନୋଷ୍ଟିକ ଜାଣିଛ, କିନ୍ତୁ ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ଆଉ ଡାଇଗ୍ନୋଷ୍ଟିକ ଇଭାଲୁଏସନ ଭିତରେ ତୁମେ ଡିଫରେନ୍ସ ଜାଣିନ, ହେଲା, ଓକେ। ଗୋଟେ କୋଶ୍ଚିନ୍ ଆସିଛି ଯେ ଡାଇଗ୍ନୋଷ୍ଟିକ ଆସେସମେଣ୍ଟଟା ଏଟାର ଆର ଅନ୍ୟ ନାଁ କଣ, ବୁଝିପାରୁଛ ନା? ଓକେ, ଡାଇଗ୍ନୋଷ୍ଟିକ ଆସେସମେଣ୍ଟର ଅନ୍ୟ ନାଁ କଣ? ଏଟା କୁହାଯାଏ ପ୍ରି ଆସେସମେଣ୍ଟ। ଏଟା କଣ କୁହାଯାଏ? Pre assessment. ବହୁତ ପିଲା ଜାଣିନଥିବେ ପ୍ରି ଆସେସମେଣ୍ଟ କଣ। ମାନେ ମୁଁ ଏଇନେ ତମକୁ ପଢେଇବା ପାଇଁ ଫାଷ୍ଟ ଆସିଲି, ହେଲା, ଓକେ। ମୁଁ ତମକୁ କଣ କରିବା ପାଇଁ ଆସିଲି? ମୁଁ ତମକୁ ପଢେଇବା ପାଇଁ ଆସିଛି। ତୁମେ ମାନେ କଣଟା ପଢିଛ, କଣଟା ପଢିଛ ତୁମେ ଆସେସମେଣ୍ଟ ବିଷୟରେ ଜାଣି, ତୁମେ ଅଷ୍ଟମ ଶ୍ରେଣୀର ପିଲା, ହେଲା, ଓକେ। ମୁଁ ତମ ପାଖକୁ ଆସିଲି, ଆସିକି ତୁମକୁ କଣ କରିବି ନା ତମ ମାନଙ୍କର ପ୍ରି ଆସେସମେଣ୍ଟ ନେବି, ତୁମେ କେତେ ଜାଣିଛ କି ନାହିଁ, ସେଇଟା କୁହାଯାଏ ଡାଇଗ୍ନୋଷ୍ଟିକ ଆସେସମେଣ୍ଟ, ହେଲା, ଓକେ। କୋଶ୍ଚିନ୍ ଦେଖେଇବି ତମକୁ ଏଇନେ, ବହୁତ ପିଲା ଜାଣିପାରିବନି। ଆସେସମେଣ୍ଟର ଯୋଉଟା ଫାଷ୍ଟ ଷ୍ଟେଜ, ସେଇଟା କୁହାଯାଏ ଡାଇଗ୍ନୋଷ୍ଟିକ ଆସେସମେଣ୍ଟ। କିନ୍ତୁ ଯେତେବେଳେ ଡାଇଗ୍ନୋଷ୍ଟିକ ଇଭାଲୁଏସନ ଦେଇଥିବ, ତା ମାନେ କଣ ଜାଣିଛ? ତା ମାନେ ହଉଛି ତମେ ପାଠଟା ଚାଲିଛି, ହେଲା, ଓକେ, କିମ୍ବା ତମେ ସପ୍ତମ ଅଷ୍ଟମ ଗଲ, କିମ୍ବା ସପ୍ତମ ପାଠରେ ତମେ ଚାଲିଛ, ହେଲା, ଓକେ, ସପ୍ତମ ପରୀକ୍ଷା ଦେଲ, ଗୋଟେ ଟର୍ମ ପରୀକ୍ଷା ଦେଲ, ତ ସେତେବେଳେ ତୁମ ମାନଙ୍କ ରେଜଲ୍ଟ ଆସିଲା ଯେ ତୁମେ ଫେଲ ହେଇଯାଇଛ ଇଂଲିଶରେ। ତ ସିଏ ଯାଇକି କଣ କରାଯିବ ନା ଇଂଲିଶର କଣ ଅସୁବିଧାଟା ରହୁଛି, କଣ ପ୍ରୋବ୍ଲେମ ରହୁଛି, ତାକୁ ରେମେଡି କରିବା ପାଇଁ ଯୋଉଟା କରାଯାଏ, ସେଟା ହେଲା ଡାଇଗ୍ନୋଷ୍ଟିକ ଇଭାଲୁଏସନ, ହେଲା, ବୁଝିପାରୁଛ ନା? ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ହେଲା ପ୍ରି ଆସେସମେଣ୍ଟ ବୋଲି। ଏଗୁଡ଼ା ସବୁ ବେସିକ ଜିନିଷ ମୁଁ ଏଇନେ କହିବି ତମକୁ, ହେଲା, ଓକେ, ବୁଝିପାରୁଛ? ଆଉ ଗୋଟେ ଦେଖ, ଆମେ ଆସେସମେଣ୍ଟକୁ ଜାଣିବା ପାଇଁ ଦିଟା ଜିନିଷ ନିଅନ୍ତି, ହେଲା, ଓକେ। ଆମେ ଆକଳନ, କଣ ଆକଳନ କରିବ ତୁମେ? କଣ ଆକଳନ? ମୁଁ ଏଗୁଡ଼ା ଯୋଉ କହୁନି କି, ଏଗୁଡ଼ା ତମକୁ ବିରକ୍ତି ଲାଗିବ, କିନ୍ତୁ ତମ କୋଶ୍ଚିନ୍ ଦେଖିଲେ ମୁଁ ଯୋଉଟା ଯୋଉଟା କହୁନି, ଯୋଉ ପଏଣ୍ଟ ଗୁଡା, ସେଟା ନିହାତି ତମର କାମରେ ଆସିବ, ହେଲା, ଓକେ। ଫାଷ୍ଟ ଦେଖ, ଆମେ ଜାଣିଛନ୍ତି କରିକୁଲମ କଣ ଦର୍ଶାଏ। କରିକୁଲମ ଦର୍ଶାଏ କଣଟା ପଢା ହବ, ହେଲା, ଓକେ, ବୁଝିପାରୁଛନ୍ତି? ଗୋଟେ କୋଶ୍ଚିନ୍ ଆସିଛି, କରିକୁଲମ କଣଟା ଦେଖାଏ ତମକୁ? କରିକୁଲମରେ ମାନେ କଣ, ଆମେ କଣଟା ପଢିବା ବା ଛୁଆ ମାନଙ୍କୁ କଣ ପଢେଇବା, ସେଇଟା ଦେଖାଇଥାଏ କରିକୁଲମରେ। କରିକୁଲମଟା ସବୁବେଳେ ହ୍ୱାଟ କୁ ଦେଖାଏ, ହେଲା, ଓକେ। ଦେଇଦେଇଛି କରିକୁଲମ ରିପ୍ରେଜେଣ୍ଟ ଟୁ ଡ୍ୟାଶ, ଦେଇ ଦେଇଥିବ what, why, ହାଉ ନା ହ୍ୱେନ୍, ଏମିତି ଦେଇ ଦେଇଥିବ, ହେଲା, ଓକେ। କରିକୁଲମଟା ହ୍ୱାଟ କୁ ଦର୍ଶାଏ, ହେଲା। ଆଉ ଆମର ଲର୍ଣ୍ଣିଂ ମଡେଲଟା ଯୋଉଟା, ଲର୍ଣ୍ଣିଂ ମଡେଲଟା ସେଟା ହାଉ କୁ ଦର୍ଶାଏ, କେମିତି ପଢାଯିବ, ହେଲା। କିମ୍ବା ଏଇଠି ବେଳେ ବେଳେ ସେ କାଟି ଦେଇଥିବ ଲର୍ଣ୍ଣିଂ ରିପ୍ରେଜେଣ୍ଟସ ଡ୍ୟାଶ, ହେଲା। ତୁମେ ମାନେ ସବୁବେଳେ ମନେ ରଖିଥିବ ଲର୍ଣ୍ଣିଂଟା କଣ ଦର୍ଶାଏ ନା ହାଉ ଦର୍ଶାଏ, ବୁଝିପାରୁଛ ନା? ଓକେ, ଠିକ ଅଛି। ତେଣୁ କରିକୁଲମ ହ୍ୱାଟ କୁ ଦର୍ଶାଇଲା ବେଳେ, ଲର୍ଣ୍ଣିଂ ହାଉ କୁ ଦର୍ଶାଇଲା ବେଳେ ପଚାରିଦବ ଆସେସମେଣ୍ଟ କଣଟାକୁ ଦର୍ଶାଏ।
ହେଲା, କୋଶ୍ଚିନ୍ ଦେଖେଇବି ତମକୁ, ହେଲା, ବୁଝିପାରୁଛ? ଆସେସମେଣ୍ଟ କାହାକୁ ଦର୍ଶାଏ ନା ହଁ କୁ ଦର୍ଶାଏ, ହୁଁ କୁ ଦର୍ଶାଏ, ହେଲା। ଓକେ, ଦେଖିବ ଗୋଟେ କୋଶ୍ଚିନ୍, କେବିଏସ୍ ର କୋଶ୍ଚିନ୍, ହେଲା, ବୁଝିପାରୁଛ କି ନାହିଁ? କିଛି ନାହିଁ, ଏବେ ଆମେ ଖାଲି ବେସିକ ଜିନିଷ ଜାଣ। ଆମେ ଆସେସମେଣ୍ଟ ପଢୁଛନ୍ତି। ଆସେସମେଣ୍ଟ ହଉଛି ଯୋଉଟା କି ଗୋଟେ ପ୍ରୋସେସ, ଯୋଉଟା ହେଲା କଣ ନା ଟିଚିଂ ଲର୍ଣ୍ଣିଂ ର ପ୍ରୋସେସ, ଯୋଉଟା କି କଲେକ୍ଟ କରାଯାଏ ଫିଡବ୍ୟାକକୁ। କାହାର ନା ଟିଚିଂ ଲର୍ଣ୍ଣିଂ ର ଫିଡବ୍ୟାକକୁ, ଛୁଆମାନେ କେତେ ପଢନ୍ତି, କଣ ଜାଣନ୍ତି ସେଇ ବିଷୟରେ। ତା ସହିତ କରିକୁଲମ କଣ ଦର୍ଶାଏ, ହ୍ୱାଟ ଦର୍ଶାଉଥିଲା ବେଳେ, ଲର୍ଣ୍ଣିଂ ହାଉ ଦର୍ଶାଉଥିଲା ବେଳେ କୋଉଟା ନା ଏଇ ଯୋଉ ଆସେସମେଣ୍ଟ ହଁ କୁ ଦର୍ଶାଏ। ହଁ ମାନେ କଣ? ତମେ ଏଇନେ କିଛି ପିଲା କହିବ ହଁ ଟା କଣ? ଯୋଉଟା ପଢା ହବାର ଥିଲା, ଯାହା ପଢା ହବାର ଥିଲା ସେଇଟା ହେଇଛି କି ନାହିଁ, ସେଇଟା କିଏ କହିବ? ହଁ। ଯେତେବେଳେ ମୁଁ କହିବି ଯେ ତୁ ଏଇଟା ପଢିଛୁ କି ନାହିଁ, ସେ କହିବ ଯେ ମୁଁ ଯୋଉ ଭଳିଆ ୱେରେ ପଢେଇଥିଲି ପଢିଛୁ କି ନାହିଁ, ହେଲା। ଓକେ, ଦିଟା। ତାପରେ କଣ କରିବ? ତାପରେ ଆସେସମେଣ୍ଟ କଣ ଦର୍ଶେଇବ? ହଁ। ଯେତେବେଳେ ଗୋଟେ କିୱାର୍ଡ, ଓକେ, ମନେ ରଖିଥିବ। ମୁଁ ଗୋଟେ କୋଶ୍ଚିନ୍ ଦେଖେଇବି ତମକୁ କିଛି ସମୟ ପରେ, ବୁଝିପାରିଲ କି? ଜାଣିପାରୁଛ କି? ଠିକ ଅଛି, କ୍ଲିୟର? ଓକେ, ଭିଡିଓ ବହୁତ ଲାଖି ଲାଖି ଯାଉଛି ନା? ହଉ, ଠିକ ଅଛି, ଆଜି ଆଡଜଷ୍ଟ କର ଟିକେ। ମୁଁ ନିଜକୁ ଆଡଜଷ୍ଟ କରୁଛି ଆଜି କ୍ଲାସ କରିବା ପାଇଁ, ଟିକେ ଆଡଜଷ୍ଟ କର। ତାପରେ ଦେଖ, ତିନି ଚାରିଟା ୱାର୍ଡ ଫାଷ୍ଟ ଦେଖ, ହେଲା। ଓକେ, ଏଇ ଯୋଉ ଆସେସମେଣ୍ଟ ହଉ, ମେଜରମେଣ୍ଟ ହଉ, ଇଭ୍ୟାଲୁଏସନ ହଉ, ଏଗୁଡା ସବୁ କୋଉଠୁ ଆଇଛି, ହେଲା, ବୁଝିପାରୁଛ? ଏଇଟା ସବୁ କୋଉଠୁ ଆଇଛି ନା ସିସିଇ ରୁ ଆଇଛି। ସିସିଇ କଣ? ପୁରା ଗୋଟେ ଭାଷ୍ଟ ଇଏ, ସେଟାକୁ ଆମେ ପୁରା ଡିଟେଲ୍ସରେ ଦେଖିବା, ତା ଉପରେ ସ୍ପେଶିଆଲ କୋଶ୍ଚିନ୍ କରିବା। କଣ୍ଟିନ୍ୟୁଅସ କମ୍ପ୍ରେହେନ୍ସିଭ ଇଭ୍ୟାଲୁଏସନ ସେତେବେଳେ ଆମେ ପଢିବା। ମୁଁ ଆଜି ଖାଲି ଆସେସମେଣ୍ଟ ବିଷୟରେ କହୁଛି। ସେଟା ସିବିଏସଇ ଦ୍ଵାରା ହେଇଥିଲା। କେବେ ହେଇଥିଲା? 2009 ଦ୍ୱାରା 9ରେ ହେଇଥିଲା, ହେଲା। ଓକେ, ସେ ବିଷୟରେ କହିବା। ତାପରେ ଦେଖ, ଦିଟା ୱାର୍ଡ ମନେ ରଖିଥ। ଗୋଟେ ହେଲା ସ୍କୋଲାଷ୍ଟିକ, ଆଉ ଗୋଟେ ହେଲା କୋ ସ୍କୋଲାଷ୍ଟିକ, ଆଉ ଗୋଟେ ହଉଛି ହୋଲିଷ୍ଟିକ। ଫାଷ୍ଟ ତମକୁ ବେସିକ ୱାର୍ଡ ଗୁଡା କହୁଛି, ହେଲା। ସ୍କୋଲାଷ୍ଟିକ ମାନେ କଣ? କରିକୁଲମ ଭିତରେ ଯେତିକି ଅଛି, ମାନେ ପାଠ ତୁମର ଯେତିକି ଅଛି, ସ୍କୁଲ ସବଜେକ୍ଟ ଯେତିକି ଅଛି, ସେଇଗୁଡାକୁ କୁହାଯାଏ ସ୍କୋଲାଷ୍ଟିକ। କୋ ସ୍କୋଲାଷ୍ଟିକ ମାନେ କୋ କରିକୁଲାର ଆକ୍ଟିଭିଟି ଯେତେବେଳେ ମିଶିଯିବ ସ୍କୋଲାଷ୍ଟିକ ସହିତ, ସେଇଟାକୁ କୁହାଯାଏ କୋ ସ୍କୋଲାଷ୍ଟିକ, ହେଲା। ତାଠାରୁ ଆହୁରି ଭାଷ୍ଟ ଗୋଟେ ଜିନିଷ ହୋଲିଷ୍ଟିକ। ହୋଲିଷ୍ଟିକ ମାନେ ଓଭର ଅଲ ଡେଭଲପମେଣ୍ଟ, ବୁଝିପାରୁଛନ୍ତି? ହୋଲିଷ୍ଟିକ ଡେଭଲପମେଣ୍ଟ ମାନେ ଟୋଟାଲ ଉପରେ ଡେଭଲପମେଣ୍ଟ, ପର୍ସନାଲିଟି, ଲାଙ୍ଗୁଏଜ, କଥା, ସେ ଖେଳ କୁଦ, ପାଠ ସବୁ ଗୁଡା, ସେଟା ହେଲା ହୋଲିଷ୍ଟିକ ଡେଭଲପମେଣ୍ଟ। ମୁଁ କହିବି ସେ ବିଷୟରେ, ପୁରା ସ୍ପେସିଆଲ ଅଛି, ହେଲା। ଓକେ, ଠିକ ଅଛି। ଆଜି ଆମେ ଫାଷ୍ଟ ପଢିବା ଆସେସମେଣ୍ଟ କଣ, ହେଲା। ଆସେସମେଣ୍ଟ କଣ ପୂର୍ବରୁ ଖାଲି ଟିକେ ଜାଣିଥାଅ, ଯେତେବେଳେ ଗୋଟେ କୋଶ୍ଚିନ୍ ଆସୁଛି ମେଜରମେଣ୍ଟ, ମେଜରମେଣ୍ଟ ମାନେ ହେଲା ମାପ। ମାପ କେତେବେଳେ କରାଯାଏ ନା ଯେତେବେଳେ ପଢାଟା ସରେ, ହେଲା। ଓକେ, ମାନେ ପଢାଟା ମଝିରେ ଥିବ କିମ୍ବା ପଢାଟା ଗୋଟେ ଟର୍ମରେ ଚାଲିଥିବ, ଧର ତିନିଟା ଟର୍ମ ଚାଲିଛି, ତ ସେତେବେଳେ ତ ମାପରେ କଣ ଥାଏ ନା ଏଟା ହେଲା ଗୋଟେ କ୍ୱାଣ୍ଟିଟେଟିଭ ପ୍ରୋସେସ। ସେଇଥିରେ କଣ ଜଣାଯାଏ? ଗ୍ରେଡ ଦେଖାଯାଏ। ସେଇଥିରେ କଣ ଦେଖାଯାଏ? ସେଥିରେ ସ୍କୋର ଦେଖାଯାଏ, ସେଥିରେ ନମ୍ବର ଦେଖାଯାଏ। ଯେତେବେଳେ ଗ୍ରେଡ ଦେଇଥିବ, ସ୍କୋର ଦେଇଥିବ, ନମ୍ବର ଦେଇଥିବ, ସେତେବେଳେ ଜାଣିବ ଯେ ଇଏ ମେଜରମେଣ୍ଟକୁ ବୁଝଉଛି। ତମେ କିଛି ପଢ, ବୁଝ ନ ବୁଝ, ଅପସନ ଦେଖେଇ ମାରିବ। ଗ୍ରେଡ, ନମ୍ବର, ସ୍କୋର ଏଗୁଡା ସବୁ ହେଲା ମେଜରମେଣ୍ଟକୁ ବୁଝାଏ, ବୁଝିପାରୁଛ କି ନାଇଁ? ଓକେ, ଠିକ ଅଛି। ମାର୍କ ଯଦି ପଚାରି ଦେଇଥିବ, ହେଲା, ଏଟା ହେଲା ସବୁବେଳେ କ୍ୱାଣ୍ଟିଟେଟିଭ ଫର୍ମରେ ଥାଏ। ପାଞ୍ଚଟା କିୱାର୍ଡ ମନେ ରଖିବ। ଯେତେବେଳେ ମେଜରମେଣ୍ଟ ତମେ କୋଶ୍ଚିନ୍ ଦେଇଦେଇଛି, ମେଜରମେଣ୍ଟ ଉପରେ ଗୋଟେ କୋଶ୍ଚିନ୍ ଦେଇଦେଇଛି, ପାଞ୍ଚ ଛଅଟା କିୱାର୍ଡ ମନେ ରଖିବ। ଏଟା ହେଲା କ୍ୱାଣ୍ଟିଟେଟିଭ ଫର୍ମ। ଏଥିରେ ଯଦି ଗ୍ରେଡ ଦଉଛି, ଏଥିରେ ଯଦି ନମ୍ବର ଦଉଛି, ଏଥିରେ ଯଦି ମାର୍କ ଦଉଛି, ଏଗୁଡା ସବୁ ହଉଛି ମେଜରମେଣ୍ଟକୁ ବୁଝଉଛି। ସେଇଭଳିଆ ଆମେ ଯଦି ଦେଖିବା ଇଭାଲୁଏସନ କଣ ବୁଝଉଛି? ଇଭାଲୁଏସନ କଣ ନା ସେଟା ହେଲା ଜଜମେଣ୍ଟକୁ ବୁଝଉଛି, ହେଲା। ଲାଷ୍ଟ ଯୋଉଟା ମୂଲ୍ୟାୟନ, ସେଥିରେ ଆଉ କିଛି କରିପାରିବନି, ବୁଝିପାରୁଛ କି ନାଇଁ? ଓକେ, ସେଟା ଫାଇନାଲଟା, ଜାଣିପାରୁଛ କି ନାଇଁ? ସେ ବିଷୟରେ ଆମେ ଇଏ କରିବା, ଯୋଉଟା ହେଲା ଏଣ୍ଡ ଅଫ ଗ୍ରେଡିଂ ପିରିୟଡ, ଯୋଉଥିରେ ରେଜଲ୍ଟ ଆସେ, ହେଲା। ବେଳେ ବେଳେ ମନେ ରଖିଥିବ, ଇଭାଲୁଏସନ is equal to ପଚାରି ଦେଇଛି, କୋଶ୍ଚିନ୍ ଦେଖେଇବି ତମକୁ, ହେଲା। ଗୋଟେ ହେଲା ଆସେସମେଣ୍ଟ, ଆଉ ଗୋଟେ ହଉଛି କଣ ନା, ଗୋଟେ ହଉଛି ମାପନ, ଆଉ ତା ସହିତ ଆକଳନ। ମାନେ ଆସେସମେଣ୍ଟ ଆଉ ମେଜରମେଣ୍ଟ ଦିଟାଙ୍କେ ମିଶିବ ଯେତେବେଳେ, ସେଟା ହେଲା ମୂଲ୍ୟାୟନ। ଏଗୁଡା ତମକୁ ସବୁ ବୋରିଂ ଲାଗୁଥିବ, କିଛି ନାହିଁ, ଶୁଣ କୋଶ୍ଚିନ୍ ଆମେ ଏବେ କଲା ବେଳେ ତମକୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ହେଲା। ଓକେ, ତ ଦେଖ, ଏଯାବତ ମୁଁ କଣ ତମକୁ କହିଲି? ଏଯାବତ ମୁଁ କହିଲି ଆସେସମେଣ୍ଟ କଣ। ଆସେସମେଣ୍ଟର ଆମେ ଜାଣିଲେ ଟିଚିଂ ଲର୍ଣ୍ଣିଂ ଉପରେ, ହେଲା। ଆମେ ଜାଣିଲେ କଣ? କରିକୁଲମ ଜାଣିଲେ। ଆମେ ଜାଣିଲେ କଣ ନା ଆମେ ଜାଣିଲେ ଲର୍ଣ୍ଣିଂ ଜାଣିଲେ, ହେଲା, ତାର ୱାର୍ଡ ସବୁ ଜାଣିଲେ। ଆମେ ଜାଣିଲେ ମେଜରମେଣ୍ଟ। ତମେ ଯେତେବେଳେ କୋଶ୍ଚିନ୍ ଦେଇଥିବ ମେଜରମେଣ୍ଟ ଉପରେ, ତୁମେ କୋଉ କୋଉ କିୱାର୍ଡ ୟୁଜ କରିବ ବା କୋଉ କିୱାର୍ଡ କୁ ଦେଖିକି ଆନ୍ସର କରିଦେଇ ପାରିବ, ହେଲା। ଆଉ ଗୋଟେ ହେଲା ଆସେସମେଣ୍ଟ, ଆମେ ଏବେ ପଢିବା, ହେଲା। ଇଭାଲୁଏସନ କାଲି ପଢିବା, ଠିକ ଅଛି? ଓକେ, ତ ଫାଷ୍ଟ ଦେଖ, ଆସେସମେଣ୍ଟକୁ ଆମେ ଯଦି ଡିଭାଇଡ କରିବା, ତାକୁ ଛଅଟା ଭାଗରେ ବିଭକ୍ତ କରାଯାଇଛି। କେତେଟା ଭାଗରେ? ଛଅଟା ଭାଗରେ ହେଲା। ପ୍ରଥମଟା କଣ? ପ୍ରଥମଟାକୁ କୁହାଯାଏ ଡାଇଗ୍ନୋଷ୍ଟିକ ଆସେସମେଣ୍ଟ, ଯାହାର ନାଁ ହଉଛି କଣ ନା ପ୍ରି ଆସେସମେଣ୍ଟ ବୋଲି କୁହାଯାଏ। ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ଯେତେବେଳେ ଦେଇଥିବ, ତମେ ଜାଣିବ ଏଟା ହେଲା ପ୍ରି ଆସେସମେଣ୍ଟ। ଗୋଟେ ଆସେସମେଣ୍ଟ କଲା ପୂର୍ବରୁ, ମାନେ ପ୍ରଥମ ପଢେଇବା ତମେ ଯାଉଥିବ, ଗୋଟେ କ୍ଲାସ ନବାକୁ ଯାଉଥିବ, ତାର ଫାଷ୍ଟ ପଏଣ୍ଟ ହଉଛି କଣ ନା ପ୍ରି ଆସେସମେଣ୍ଟ ବା ଡାଇଗ୍ନୋଷ୍ଟିକ ଆସେସମେଣ୍ଟ। ସେକେଣ୍ଡ ହଉଛି ଫର୍ମେଟିଭ ଆସେସମେଣ୍ଟ। ତମେ ଶୁଣିଥିବ, ଜାଣିଥିବ ଫର୍ମେଟିଭ। ଫର୍ମେଟିଭ ମାନେ କଣ ନା ଗଠନମୂଳକ। ତୁମେ ଏଇନା ମୁଁ ପଢଉଛି ତମକୁ, ମୁଁ ଏତିକି ତମକୁ ପଢେଇଲିଣି, ତା ଭିତରେ ତମକୁ ପଚାରି ଦଉଛି ଗୋଟେ କୋଶ୍ଚିନ୍, ହେଲା, ସେଇଟା ହେଲା ଫର୍ମେଟିଭ। ବୁଝିପାରୁଛ ନା? ଓକେ। ସମେଟିଭ ଆସେସମେଣ୍ଟ, ଯୋଉ ଆସେସମେଣ୍ଟଟା ସବା ଲାଷ୍ଟରେ କରାଯିବ, ଏଣ୍ଡରେ କରାଯିବ, ତୁମେ ସେଟା ଜାଣିଛ, ସମାପ୍ତି ହେଲା। ଓକେ, ସେଟା ସମେଟିଭ ଆସେସମେଣ୍ଟ। ଆଉ ଗୋଟେ ହଉଛି କଣ ନା ଗୋଟେ ହଉଛି ନର୍ମ ରେଫରେନ୍ସ, ଆଉ ଗୋଟେ ହଉଛି କ୍ରାଇଟେରିଆନ ରେଫରେନ୍ସ। ସେଟା ବି ମୁଁ ଦେଖେଇବି ତମକୁ, ଏଇନେ ମୁଁ ଖାଲି କହୁଛି, ଶୁଣ, ହେଲା। ଓକେ, ନର୍ମ ରେଫରେନ୍ସ କଣ? ନର୍ମ ରେଫରେନ୍ସ ହଉଛି ତମେ ଯେତେବେଳେ କମ୍ପେୟାର କରୁଥିବ, ହେଲା, 100ଟା ପିଲା ଅଛନ୍ତି, ତା ଭିତରୁ ତମେ କମ୍ପେୟାର କରିବ, ବୁଝିପାରୁଛ କି ନାଇଁ? ଓକେ, ତା ଭିତରେ କିଏ ଫାର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ, କିଏ ଫୋର୍ଥ ହେଇକି ଆସିବ, ଜାଣିପାରୁଛ ନା? ଓକେ, ତ ସେଟା କୁହାଯାଏ ନର୍ମ ରେଫରେନ୍ସ। ଯେତେବେଳେ ଗୋଟେ ଗେଦରରୁ ବା ଗୋଟେ କ୍ରାଉଡରୁ କିମ୍ବା ଯେତେବେଳେ ତମକୁ ଗୋଟେ ୱାର୍ଡ ଦେଇଥିବ କମ୍ପେୟାର କରିବା ପାଇଁ, ସେତେବେଳେ ତମେ ସେଟାକୁ କୁହାଯିବ ନର୍ମ ରେଫରେନ୍ସ। ବୁଝିପାରୁଛ ନା? ଓକେ, ଜାଣିପାରୁଛ? ଆଉ ଗୋଟେ ହେଲା କ୍ରାଇଟେରିଆନ ରେଫରେନ୍ସ। କ୍ରାଇଟେରିଆନ ରେଫରେନ୍ସ କଣ? ଗୋଟେ କ୍ରାଇଟେରିଆ ଉପରେ କିମ୍ବା ଗୋଟେ ଭ୍ୟାଲ୍ୟୁ ଉପରେ ଯେତେବେଳେ କଣ କରାଯାଏ ନା ଆସେସମେଣ୍ଟ କରାଯାଏ, ସପୋଜ ଏଇ ଗୁଣଟା ଉପରେ ଯେତେବେଳେ ଆସେସମେଣ୍ଟ କରାଯିବ, ସେଟା କୁହାଯାଏ କ୍ରାଇଟେରିଆନ ରେଫରେନ୍ସ, ହେଲା। ଓକେ, ବୁଝିପାରୁଛ ନା? ଆଉ ଗୋଟେ ଆସେସମେଣ୍ଟ ହଉଛି ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହଉଛି କଣ ନା ସେଟା ହଉଛି ବେଞ୍ଚମାର୍କ ଆସେସମେଣ୍ଟ, ହେଲା। କ୍ୱେଶ୍ଚିନ୍ ଆସିବ, ବେଞ୍ଚମାର୍କ ଆସେସମେଣ୍ଟ ମାନେ କଣ? ତୁମେ ପୁରା ସେଇ ଟାଇମରେ ଗୋଟେ ନୂଆ ୱାର୍ଡ ଭଳିଆ ଲାଗିବ, ତେଣୁ ସବୁ ୱାର୍ଡ ଗୁଡାକୁ ମନେ ରଖିଥାଅ। ବେଞ୍ଚମାର୍କ ଆସେସମେଣ୍ଟ ହଉଛି, ବେଞ୍ଚମାର୍କ କଣ? ତମକୁ ସପୋଜ ଗୋଟେ ଦେଇଦେଇଥିବ, ଗୋଟେ ବାର ଗ୍ରାଫ ଦେଇଦେଇଥିବ, ହେଲା। ଓକେ, ବାର ଗ୍ରାଫରେ ତମେ ବାର ଜାଣିଛ, ପାଇ ଚାର୍ଟ ଜାଣିଛ, ମୁଁ ଏଇଟା ତମକୁ ଦେଖେଇବି, କିଛି ବ୍ୟସ୍ତ ହୁଅନି, ହେଲା। ଓକେ, ସେଇ ଆସେସମେଣ୍ଟ କୁ କୁହାଯାଏ କଣ ନା ବେଞ୍ଚମାର୍କ ଆସେସମେଣ୍ଟ। ମାନେ କଣ? ମାନେ ହଉଛି ଯେତେବେଳେ ତୁମେ ସପୋଜ ଏଇନା ଗୋଟେ ଗ୍ରେଡିଂ ପିରିୟଡ ଚାଲିଛି, ହେଲା, ପିରିୟଡ ମାନେ ସେଟା ସମେଟିଭ ଆସେସମେଣ୍ଟ କଣ? ଯୋଉଟା ଲାଷ୍ଟରେ ଟୋଟାଲ ନା, ଯେତେବେଳେ ଗୋଟେ ପିରିୟଡରେ ଯେତେବେଳେ ଚାଲେ, ଗ୍ରେଡିଂ ପିରିୟଡର ଯେତେବେଳେ ଏଣ୍ଡରେ କଣ କରାଯାଏ ନା ଯୋଉ ଆସେସମେଣ୍ଟ କରାଯାଏ, ସେଟା କୁହାଯାଏ ବେଞ୍ଚମାର୍କ। ଆଉ ବେଞ୍ଚମାର୍କ ଆସେସମେଣ୍ଟଟା ସବୁବେଳେ କଣ ମନେ ରଖିଥିବ, ସେଟା କଣ ନା ସେଟା ହଉଛି ତୁମର ବାର ଗ୍ରାଫରେ ଦେଇଥିବ, ନହେଲେ ତୁମର ପାଇ ଚାର୍ଟରେ ଦେଇଥିବ। ଏଇ ଦିଟା ମନେ ରଖିଥିବ। ଏଇଟା ବି ଅପସନରେ ଆସେ ଡାଇରେକ୍ଟ, ଯୋଉଟା ହଉଛି କଣ ନା ତା ଡେଫିନେସନ ଟା ବି ପଳେଇ ଆସେ। ତ ଏବେ ଆମେ କଣ ପଢିଲେ କହିଲ? ଆମେ ପଢିଲେ ଆସେସମେଣ୍ଟ, ଆମେ ପଢିଲେ କରିକୁଲମ ଲର୍ଣ୍ଣିଂ, ଆମେ ପଢିଲେ ସ୍କୋଲାଷ୍ଟିକ, କୋ ସ୍କୋଲାଷ୍ଟିକ, ଆମେ ପଢିଲେ ଆସେସମେଣ୍ଟର ପ୍ରକାର, ଯୋଉଟା ହେଲା ଡାଇଗ୍ନୋଷ୍ଟିକ, ଫର୍ମେଟିଭ, ସମେଟିଭ, ନର୍ମ, କ୍ରାଇଟେରିଆନ, ଆଉ ଗୋଟେ ହେଲା ବେଞ୍ଚମାର୍କ। ଟିକେ ଖାଲି ୱେଟ୍ କର, ମୁଁ ତୁମକୁ ଗୋଟେ ଜିନିଷ ଦେଖାଉଛି ଯୋଉଥିରେ କି ତମେ ଆହୁରି କ୍ଲିୟର ହେଇଯିବ, ହେଲା। ଓକେ, ଠିକ ଅଛି। ଫାଷ୍ଟ ଦେଖ, ତମେ ଏବେ କ୍ଲିୟର ହବ ପୁରା। ଇଏ ହେଲା ତୁମର କୋଉଟା ନା NIOS ବହିର ଯୋଉ ଲେଖା ହଉଛି ସେଇ ଉପରେ ଏଇଟା ମୁଁ କରିଛି, ଠିକ ଅଛି। ସେଇ ଯୋଉ PDF ରୁ ମୁଁ ଏଇଟାକୁ ତମର ଇଏ କରିଛି, କଲେକ୍ସନ କରିଛି। ଫାଷ୍ଟ ଦେଖ, ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ମାନେ ଡାଇରେକ୍ଟ ହେଲା, ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ହେଲା ପ୍ରି ଆସେସମେଣ୍ଟ। ମାନେ one way to think about it କଣ? ମାନେ assess a student's strength. Direct question ଦେଇ ଦେଇଥିବ, ହେଲା। ପିଲା ପେଡାଗୋଜିର ଏଗୁଡ଼ା କେହି ପଢୁନାହାନ୍ତି, ଧାଡ଼ି ଧାଡ଼ି ଖାଲି ଦେଇ ଦେଇଥିବ, assess a student strength is called as a dash. Question ନିଜେ ବନାଏ, ହେଲା। ଓକେ, ଠିକ ଅଛି। Is called as dash, ତମେ ସେଠି କଣ କହିବ? Assess a student strength, option ଦେଇ ଦେଇଥିବ ଚାରି ଚାରିଟା। ତମେ କେବେ ବି ହେଲେ ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ମାରିବ ହିଁ ନାହିଁ, ହେଲା। କାହିଁକି ନା ତୁମେ ଜାଣିଛ ଏଟା ରେମେଡିଆଲ, ଏଟା ଡକ୍ଟର ଭଳିଆ, ତମେ ଇଏ ସବୁ ଶୁଣିଛ ନା? ଓକେ, ତେଣୁ ମନେ ରଖିଥାଅ, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ଷ୍ଟ୍ରେନ୍ଥକୁ ଆସେସ୍ କରାଯାଏ, ସେଇଟା କୁହାଯାଏ ଡାଇଗ୍ନୋଷ୍ଟିକ। ଷ୍ଟୁଡେଣ୍ଟର ୱିକନେସକୁ ଯେତେବେଳେ ଆସେସ୍ କରାଯାଏ, ଷ୍ଟୁଡେଣ୍ଟର ନଲେଜକୁ, ଷ୍ଟୁଡେଣ୍ଟର ସ୍କିଲ୍ ପ୍ରାୟର ଟୁ ଇନଷ୍ଟ୍ରକ୍ସନ, ତୁମେ କୋଉ ଭଳିଆ ଇନଷ୍ଟ୍ରକ୍ସନ ଦବ ସେଇ ହିସାବରେ ତାର ଦକ୍ଷତା ଅଛି କି ନାହିଁ, ସେଇଟା ମାପିବା ପାଇଁ ତମେ ମନେ ରଖିଥିବ, ସେଇଟା ହେଲା ଡାଇଗ୍ନୋଷ୍ଟିକ ଆସେସମେଣ୍ଟ। କୋଶ୍ଚିନ୍ ଆସିବ, a base line to work from, ମାନେ ତୁମେ ଗୋଟେ ବେସ୍ ଲାଇନ ବନେଇବ, ଯୋଉଠୁ ଟିଚିଂଟା ଷ୍ଟାର୍ଟ କରିବ, ସେଟାକୁ କି ଆସେସମେଣ୍ଟ କୁହାଯିବ? ସେଟା କୁହାଯିବ ଡାଇଗ୍ନୋଷ୍ଟିକ ଆସେସମେଣ୍ଟ, ହେଲା। ବୁଝିପାରିଲ? ତୁମେ ଅଷ୍ଟମ ଶ୍ରେଣୀର ପାଦ ଦେଲ କି ତୁମେ ନବମ ଶ୍ରେଣୀର ଯାଇ କ୍ଲାସକୁ ଓହ୍ଲେଇ ପଡିବ, ହେଲା। ଓକେ, ତୁମେ ଓହ୍ଲେଇ ପଡିଲା ବେଳେ ଛୁଆ ତୁମ କ୍ଲାସରେ କଣଟା ପଢିଛନ୍ତି, ତାଙ୍କର ବେସ୍ ଲାଇନ କୋଉ ଭଳିଆ, ହେଲା, ବୁଝିପାରୁଛ ନାଇଁ? ତୁମେ ତାକୁ କଞ୍ଚା ଓଡ଼ିଆରେ କହିବ କି ତାକୁ ଭଲରେ ଉପରେ ଉପରେ କହିବ କି କେମିତି ପଢେଇବ, ବୁଝିପାରୁଛ ନାଇଁ? ତମେ ଜାଣିବା ପାଇଁ ତୁମକୁ ଫାଷ୍ଟ ଆସି ପଚାରିଦବ, ହେଲା, ଏଇଟା ସେଟା ସେଟା, ଛୁଆଙ୍କର ଷ୍ଟ୍ରେନ୍ଥ ଜାଣିବ। ତ କଣ ଫାଷ୍ଟ ହେଲା ଡାଇଗ୍ନୋସିସ୍। ଏଇଟା ହେଲା ପ୍ରଥମ ଆସେସମେଣ୍ଟ। ବୁଝିପାରିଲ କି ନାହିଁ? ଓକେ, ବୋରିଂ ଲାଗୁଛି? ବୋରିଂ ଲାଗୁ, ଶୁଣ। ଦ୍ୱିତୀୟ ଆସେସମେଣ୍ଟ ହଉଛି ଫର୍ମେଟିଭ ଆସେସମେଣ୍ଟ, ହେଲା, ଓକେ। ତାମାନେ ଯେତେବେଳେ ଡ୍ୟୁରିଂ ଇନଷ୍ଟ୍ରକ୍ସନ ଦେଇଥିବ, ତୁମେ ଏଇଟା ତ ଜାଣିଛ ଷ୍ଟୁଡେଣ୍ଟର, ଏଟା ତମେ ଘୋଷି ଦେଇଛ। ଡ୍ୟୁରିଂ ଇନଷ୍ଟ୍ରକ୍ସନ ବେଳେ ଯେତେବେଳେ ଆସେସ୍ କରିବେ ସେଟା ଠିକ, କିନ୍ତୁ ପୂର୍ବଟା ତମେ ଦେଖିନଥିଲ, ପୁରା ଡାଇରେକ୍ଟ ଦେଖ, ହେଲା, ଓକେ। ଆଉ ତାପରେ କଣ, ଯେତେବେଳେ ଇନଷ୍ଟ୍ରକ୍ସନାଲ ପ୍ରୋସେସ ଚାଲିଥିବ, ତା ମଝିରେ ମଝିରେ ରେଗୁଲାରଲି ଆମେ ଥ୍ରୁ ଆଉଟ କି ଆମେ କଣ କରିବା ନା ଆମେ ଚେକ୍ କରିବା, ସେଟାକୁ କୁହାଯିବ ଫର୍ମେଟିଭ ଆସେସମେଣ୍ଟ, ହେଲା। କୋଶ୍ଚିନ୍ ଆସିବ, like a doctor's checkup to provide data to revise instruction. ମୁଁ ଡାଇରେକ୍ଟ କହିବି, ଏଇଟା ଯଦି ଏକ୍ଜାମ୍ପଲ ପକେଇଦେଲା, ତୁମେ ସବୁ ଡାଇଗ୍ନୋଷ୍ଟିକ ମାରିଦବ, ହେଲା, ଓକେ, ଠିକ ଅଛି। ସେ କଣ ଦେଖ, ତା ମାନେ କଣ ଦେଖ। ସେ କହିଛି ଯେ ଗୋଟେ ଲୋକର ରୋଗ ହେଇଛି, ହେଲା, ସେ ବାରମ୍ବାର ଚେକଅପ୍ କରୁଛି, ମାନେ ଡକ୍ଟରଟା ବାରମ୍ବାର ଚେକଅପ୍ କରୁଛି, ସେଇଟାକୁ କଣ କୁହାଯିବ? ସେଇଟାକୁ କୁହାଯିବ ଫର୍ମେଟିଭ ଆସେସମେଣ୍ଟ। ମାନେ like a doctor's checkup to provide data to revise instruction. ମାନେ ତମକୁ ତମ ଗୋଡ ଖଣ୍ଡିଆ ହେଇ ସପୋଜ, ହେଲା, ଓକେ, ତୁମେ ଡକ୍ଟର ପାଖକୁ ଯାଇଛ, ତୁମକୁ ଯୋଉ ମେଡିସିନ ଦେଇଥିବ, ପାୱାରଫୁଲ ମେଡିସିନ, ଫାଷ୍ଟ ଫାଷ୍ଟ ତମ ଗୋଡ ଫୁଲି ଯାଇଥିବ, ଇଏ ସେ ଚେକଅପ୍ କଲା ପରେ ତାର କମ ଦବ କି ନାହିଁ? ହେଲା, ରେଗୁଲାରଲି ଚେକ୍ କରେଇବ, ତା ମାନେ ତାର ଇନଷ୍ଟ୍ରକ୍ସନ ପାଇଁ ଅଲଗା ଅଲଗା ଇଏ କରିବ କି ନାହିଁ? ଠିକ ସେଇଭଳିଆ ଏଇଟାକୁ କୁହାଯିବ ଫର୍ମେଟିଭ ଆସେସମେଣ୍ଟ। ବାରମ୍ବାର ବାରମ୍ବାର ଚେକ୍ କରିଦବ। କାହାର କିଛି ଡାଉଟ? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି? ଠିକ ଅଛି। ଆଉ ଗୋଟେ ଆସେସମେଣ୍ଟ ଦେଖ, ଯୋଉଟା ହଉଛି କଣ ନା ଥାର୍ଡ ଆସେସମେଣ୍ଟ, ଯୋଉଟା ହେଲା ସମେଟିଭ ଆସେସମେଣ୍ଟ, ହେଲା, ଓକେ। ସମେଟିଭ ଆସେସମେଣ୍ଟ ମାନେ କଣ? ସମେଟିଭ ଆସେସମେଣ୍ଟ ହଉଛି, ଫାଷ୍ଟ ହେଲା ମେଜର ଷ୍ଟୁଡେଣ୍ଟର ଆଚିଭମେଣ୍ଟ। ତମେ ଏଇଟା ତ ଜାଣିଛ ଆଗେ, ଠିକ ଅଛି, ଓକେ। ଷ୍ଟୁଡେଣ୍ଟ ମାନଙ୍କର ଆମେ ଆଚିଭମେଣ୍ଟକୁ ଯେତେବେଳେ ଇନଷ୍ଟ୍ରକ୍ସନର ଏଣ୍ଡରେ ଯେତେବେଳେ ଜାଣନ୍ତି, ସେଟା କୁହାଯାଏ ସମେଟିଭ ଆସେସମେଣ୍ଟ, ହେଲା, ଓକେ। ଦେଖ, ଏଇଟା ପୁରା ମୁଁ ବହି ଯୋଉଟା ହେଲା NIOS ର ଯୋଉ ବହି, ଯୋଉଟା ହଉଛି ପୁରା ଆସେସମେଣ୍ଟ ଉପରେ, ମୁଁ ସେଇଥିରୁ ହିଁ ମାନେ ଏଇଟା କଲେକ୍ଟ କରିଛି। ସେଇଥିପାଇଁ ପୁରା ଦେଖ, ସିଏ ଯେମିତି ତୁମର NCERT ବହି ଦେଖୁଥିବ ସେଇଭଳିଆ ଲେଖା ହେଇଥିବ, ଇଏ ସେଇଭଳିଆ ଲେଖା ହେଇଛି, ହେଲା। Oh, what are the different type of assessment of learning? So next time someone says assessment, you can say which type and what are you doing with the data. ଜାଣିପାରୁଛ କି ନାହିଁ? ଓକେ, ଠିକ ଅଛି। ତେଣୁ ମନେ ରଖିଥାଅ, ଯେତେବେଳେ ତମକୁ ଏଇଟା ତା ମାନେ କଣ ଜାଣିଛ? ଆ ମାନେ DEO ଆସିଲା, ହେଲା, ଓକେ, ତମକୁ DEO ଆସିକି ପଚାରିବ ଆସେସମେଣ୍ଟ କାହିଁ, ତମକୁ ସେ କହିବନି ଯେ ସମେଟିଭ ଆସେସମେଣ୍ଟ କାହିଁ, ବୁଝିପାରୁଛ କି ନାହିଁ? ଓକେ। ତେଣୁ ଯେତେବେଳେ ସେ କହୁଛି ଯେ ଆସେସମେଣ୍ଟ ଯେତେବେଳେ ବୁଝେଇବ, ତୁମେ ଜାଣିବ ଯେ ସେଟା ହେଲା ସମେଟିଭ ଆସେସମେଣ୍ଟ। ଯେତେବେଳେ ଓଭରଅଲି କୁହାଯାଏ ଆସେସମେଣ୍ଟ ମାନେ ହେଲା ସମେଟିଭ ଆସେସମେଣ୍ଟ। କିନ୍ତୁ ଯେତେବେଳେ ପର୍ଟିକୁଲାରଲି ଆମେ ଯେତେବେଳେ ନାଁ ଦିଅନ୍ତି, ଅଲଗା ଅଲଗାକୁ ନାଁ ଦିଅନ୍ତି, ହେଲା, ଓକେ, ବୁଝିପାରୁଛନ୍ତି ତ? ଦେଖ, ତାପରେ ଦେଖ, ତମ ଗାଁରେ ଜଣେ ବୋଲି ସୁଜିତ ଯଦି ଥିବ, ତମେ ଯାଇ କହିବ କି ସୁଜିତ ବାରିକ କାହିଁ? ତମେ ଖାଲି କହିଦେଲେ ସୁଜିତ, ସେ ଜାଣିପାରିବ ସାଲିଆରେ ଜଣେ ହେଲା ସୁଜିତ, ବୁଝିପାରୁଛ ନା? ଯଦି ଚାରି ପାଞ୍ଚ ଜଣ ଥିବେ, ତା ନାଁ କୁହାଯାଏ। ସେଇଭଳିଆ ଯେତେବେଳେ ଡାଇରେକ୍ଟ ଏମିତି ବି କୋଶ୍ଚିନ୍ ପେଡାଗୋଜିର ପକେଇ ବି ପାରେ, ହେଲା, କୋଉ ଆସେସମେଣ୍ଟଟା ଟୋଟାଲ ଉପରେ ଓଭରଅଲ କୁ ବୁଝାଏ? ସମେଟିଭ ଆସେସମେଣ୍ଟ। ତାପରେ ଦେଖ, ନର୍ମ ରେଫରେନ୍ସ, ହେଲା, ଓକେ। ନର୍ମ ରେଫରେନ୍ସ ଆସେସମେଣ୍ଟ ମାନେ କଣ? ମାନେ ଗୋଟେ ଷ୍ଟୁଡେଣ୍ଟର ପରଫରମାନ୍ସ ଆଉ ଗୋଟେ ଷ୍ଟୁଡେଣ୍ଟ ଏଗନେଷ୍ଟରେ କେତେ। ଦେଖୁନ, compare a student's performance against other student, ବା ନର୍ମ ମାନେ ହେଲା ନ୍ୟାସନାଲ ଗ୍ରୁପ, ହେଲା, ବୁଝିପାରୁଛ? ଦେଖ, କୋଶ୍ଚିନ୍ ଏଟା ବି ପଚାରି ଦେଇପାରେ, ଇନ୍ ନର୍ମ ରେଫରେନ୍ସ ଆସେସମେଣ୍ଟରେ ନର୍ମ କୋଉଟାକୁ ଦର୍ଶାଏ? କୋଉଟାକୁ ଦର୍ଶାଏ ନା ତା ମାନେ ହଉଛି ଗୋଟେ ନ୍ୟାସନାଲ ଗ୍ରୁପ, ମାନେ ଗୋଟେ ଗ୍ରୁପକୁ ନେଇକି। ଏଇଠୁ ତମର ଏବେ ଆଜିଠୁ ମନେ ରହିଯିବ, ତମେ ଯୋଉ କନଫ୍ୟୁଜରେ ଯେ ଥିବ। ତା ମାନେ କଣ? ଧର ଗୋଟେ ପ୍ଲେସରେ ତମ ଗାଁରେ କେତେ ଜଣ ପାଇଲେ, ବୁଝିପାରୁଛ ନାଇଁ? ତ ସେଟାକୁ ଯଦି ନିଆହବ, ପ୍ଲେସ୍ ହଉ, ଗୋଟେ ଗ୍ରୁପ ହଉ, ଗୋଟେ ଡେମୋଗ୍ରାଫିକ ଆସେସମେଣ୍ଟ ବି ଆର ଅନ୍ୟ ନାଁ ବି ଦେଇ ଦେଇପାରିବା, ହେଲା, ଓକେ, ବୁଝିପାରୁଛ ନାଇଁ? ଜାଣିପାରୁଛ? ତେଣୁ ନର୍ମ ରେଫରେନ୍ସରେ ମ୍ୟାକ୍ସିମମ୍ ୟୁଜ କରାଯାଉଛି, ମ୍ୟାକ୍ସିମମ୍, ହେଲା। ସେଇଥିପାଇଁ ବେଷ୍ଟ ଷ୍ଟ୍ରେନ୍ଥ ବାହାର କରାଯାଏ, ହେଲା, ଟପର କିଏ ଆଇଲା, IIT JEE ର କିଏ ରାଙ୍କ 1 ଆଇଲା, ହେଲା, UPSC ରେ କିଏ ରାଙ୍କ ଆଇଲା, ହେଲା, ବୁଝିପାରିଲ? ତେଣୁ many standardized test are used as norm reference. Question ପଚାରି ଏଟା ବି ପଚାରି ଦେଇପାରି, ନର୍ମ କୋଉ ଆସେସମେଣ୍ଟଟା ବେଶୀ ୟୁଜ କରାଯାଏ। ତ ଏଇଟା ବୁଝିପାରୁଛ କି ନାହିଁ? ମୁଁ ଦେଖେଇବାର ମାନେ ଜାଣିପାରୁଛ କି ନାହିଁ? ତାପରେ ଦେଖ ନେକ୍ସଟ, ହେଲା, ଓକେ। ଆମେ ତ ଆସେସମେଣ୍ଟ ବିଷୟରେ ବହୁତ କ୍ଲାସ କରିଛନ୍ତି, ବହୁତ ପଢିଛନ୍ତି, କିନ୍ତୁ ଏଇ ଯୋଉ ଛୋଟ ଛୋଟ ୱାର୍ଡ, ଛୋଟ ଛୋଟ ସେଣ୍ଟେନ୍ସ କେମିତି ମିସ୍ ନ ହଉ, ସେଇଥିପାଇଁ ମୁଁ ଏଟାକୁ ତମକୁ ଦେଖଉଛି। ତାପରେ ଦେଖ, କ୍ରାଇଟେରିଆନ ରେଫରେନ୍ସ ଆସେସମେଣ୍ଟ, ହେଲା, ମାନେ କଣ?
ଯେତେବେଳେ ଦେଇଥିବ measure a student performance against a group, ହେଲା, ବୁଝିପାରୁଛ ନା? ତ ସେତେବେଳେ ହବ କଣ ନା ନର୍ମ, ହେଲା, ବା ଏଗନେଷ୍ଟ ଏ ଷ୍ଟୁଡେଣ୍ଟ ଗ୍ରୁପ ବା ଖାଲି ଗ୍ରୁପ। କିନ୍ତୁ ଯେତେବେଳେ ଦେଇଥିବ ଏଗନେଷ୍ଟ ଏ ଗୋଲ, ବୁଝିପାରୁଛ କି ନାଇଁ? ଓକେ, ଯଦି ଗୋଲ ଦେଇଛି ତାମାନେ ତମେ ଜାଣିବ ଯେ କ୍ରାଇଟେରିଆ, ମାନେ ଗୋଟେ ଗୋଲରେ ଯେତେବେଳେ ଆମେ ଷ୍ଟୁଡେଣ୍ଟର ପରଫରମାନ୍ସକୁ ମାପନ୍ତି, ହେଲା, ଓକେ, କିମ୍ବା ଗୋଟେ ସ୍ପେସିଫିକ ଅବଜେକ୍ଟିଭରୁ କିମ୍ବା ଗୋଟେ ଷ୍ଟାଣ୍ଡାର୍ଡରୁ, ଜାଣିପାରୁଛ କି ନାଇଁ? ଓକେ, ଠିକ ଅଛି। ତାମାନେ ଗୋଟେ ତୁମେ ବାର ବନେଇ ଦେଇଛ, ସେଇ ହିସାବରେ ଷ୍ଟୁଡେଣ୍ଟ ମାନେ କେତେ ଯାଇକି ପହଞ୍ଚିଲେ, ବୁଝିପାରୁଛ ନା? ଓକେ, ତା ମାନେ ହେଲା a bar to measure all students against, ବୁଝିପାରିଲେ? ଏଟା କୁହାଯାଏ କ୍ରାଇଟେରିଆନ ରିଫରେନ୍ସ। ଆଉ ଯୋଉଟା ଲାଷ୍ଟ ଆଜି ଯୋଉଟା ନୂଆ ଜାଣିଲ, ମେ ବି କୋଶ୍ଚିନ୍ ତାପରେ ବି ଆସିପାରେ, ଯୋଉଟାକୁ ପିଲା ମେ ବି କରିପାରିବେନି, ସେଟା ହେଲା ଇଣ୍ଟରିମ୍ ବା ବେଞ୍ଚମାର୍କ ଆସେସମେଣ୍ଟ। ଇଣ୍ଟରିମ୍ ହେଲା, ତୁମେ ଜାଣିପାରିବ ଇଣ୍ଟରିମ୍ ୱାର୍ଡଟା ବହୁତ ଇଜି, ମଝିରେ ମଝିରେ ଯୋଉଟା ଚେକ୍ କରାଯାଏ। କିନ୍ତୁ ଯେତେବେଳେ ବେଞ୍ଚମାର୍କ ଆସେସମେଣ୍ଟ ଆସେ, ସେଟା କୋଉଠି ନା କୋଉଠି ତମକୁ ହଇରାଣରେ ପକାଏ, ହେଲା, ଓକେ। ଯଦି କୋଶ୍ଚିନ୍ ଆସିବ evaluate students performance at periodic interval, ହେଲା, କିମ୍ବା ଗୋଟେ ଗ୍ରେଡିଂ ପିରିୟଡର ଏଣ୍ଡରେ ଫ୍ରିକ୍ୱେଣ୍ଟଲି ବାରମ୍ବାର ଚେକ୍ କରାଯାଏ, ବୁଝିପାରୁଛ ନା? ଓକେ, ଠିକ ଅଛି। ପଢେଇଲା ବେଳେ ଫ୍ରିକ୍ୱେଣ୍ଟଲି ଯେତେବେଳେ ଚେକ୍ କରାଯାଏ, ସେଟା କୁହାଯିବ ଫର୍ମେଟିଭ ଆସେସମେଣ୍ଟ। କିନ୍ତୁ ଗୋଟେ ଗ୍ରେଡିଂ ପିରିୟଡର ଏଣ୍ଡରେ ଯେତେବେଳେ କରାଯାଏ, ସେଟା କୁହାଯାଏ କଣ ନା ଇଣ୍ଟରିମ୍ ବା ବେଞ୍ଚମାର୍କ ଆସେସମେଣ୍ଟ। ୟାର ବି କୋଶ୍ଚିନ୍ ଅଛି, ମୁଁ ଦେଖେଇବି, ହେଲା, ଓକେ, ବୁଝିପାରିଲେ? ଇଏ ଡାଇରେକ୍ଟ କୋଶ୍ଚିନ୍ ଆସିଛି, interim assessment is called as dash, ହେଲା, ଠିକ ଅଛି। ତେଣୁ ଜାଣିପାରିଲ, ଠିକ ଅଛି, ଓକେ। ଇଏ ଗଲା କଣ ନା ବେସିକ ଜିନିଷ, ତମେ ଛଅଟା ଇଏରେ ଜାଣିଲ, ଠିକ ଅଛି, ଓକେ। ତ ଏବେ ଆମେ କଣ ପଢୁଥିଲେ? ଏବେ ଆମେ ଏଇ ପେଜଟା ପୁରା କ୍ଲିୟର ହେଲା କି ନାହିଁ କୁହ? ଆମେ କଣ ପଢିଲେ? ଆସେସମେଣ୍ଟ ପଢିଲେ। ଆମେ ଆସେସମେଣ୍ଟର ଟାଇପଟା ଜାଣିଲେ, ଠିକ ଅଛି। ଆସେସମେଣ୍ଟ ପୂର୍ବରୁ ଆମେ ଜାଣିଲେ ଇଭାଲୁଏସନ, ଆସେସମେଣ୍ଟ, ମେଜରମେଣ୍ଟ ଆଉ ଇଭାଲୁଏସନ। ଏତିକି ବେସିକ ଜାଣିଲ କି ନାହିଁ? ଠିକ ଅଛି। ତାପରେ ଟିକେ ଆଗକୁ ଯିବା, ହେଲା, ଓକେ। ଏଟା ତମେ ଜାଣିଛ, ଯୋଉଟା କି ବେସିକ କୋଶ୍ଚିନ୍ ସବୁ କଣ କଣ ଆ ଉପରେ ଆସେ, ଠିକ ଅଛି, ଓକେ। ଆସେସମେଣ୍ଟକୁ ଆମେ ଯଦି ଜାଣିବା, ତୁମେ ଜାଣିଛ ଆସେସମେଣ୍ଟ ଫର ଲର୍ଣ୍ଣିଂ କଣ? ଏଇଠି ତମେ ଲେଖିଦେଇ ପାରିବ। ମୁଁ ଆଜି ଖାଲି ଆସେସମେଣ୍ଟ ଉପରେ କହୁଛି, ହେଲା, ଠିକ ଅଛି। ଆସେସମେଣ୍ଟ ଫର ଲର୍ଣ୍ଣିଂ ପଚାରିଦବ, ଆସେସମେଣ୍ଟ ଫର ଲର୍ଣ୍ଣିଂ କଣ? ଫର ମାନେ କଣ ତୁମେ ଜାଣିଥିବ, ସେଇଠୁ ମନେ ରଖିଦେଇପାରିବ। ଫର ରୁ କଣ ମନେ ରଖିବ ନା ଗୋଟେ ହେଲା ଫର୍ମେଟିଭ। ଫର୍ମେଟିଭ ମାନେ ଗଠନମୂଳକ। ତୁମେ ଫର୍ମେଟିଭ ଯଦି ଜାଣିଛ, ଏବେ ପଢିଲେ ଆମେ ଫର୍ମେଟିଭ, ହେଲା, ଓକେ। ପଢିଲା ବେଳେ ଯେତେବେଳେ ପଚରାଯାଏ ଯୋଉ କୋଶ୍ଚିନ୍ ବା ଆସେସମେଣ୍ଟ କରାଯାଏ, ଆକଳନ କରାଯାଏ, ସେଇଟା କୁହାଯାଏ ଫର୍ମେଟିଭ। ତା ମାନେ ହେଲା ବି ସେଇଆ, ଆସେସମେଣ୍ଟ ଫର ଲର୍ଣ୍ଣିଂ। ତାର କିଛି ଡାଉଟ? ବୁଝିପାରିଲେ କି? କ୍ଲିୟର ହେଲା, ଠିକ ଅଛି। ସେକେଣ୍ଡ ହଉଛି ଆସେସମେଣ୍ଟ ଅଫ ଲର୍ଣ୍ଣିଂ। ୟାର ଅନ୍ୟ ନାଁ କଣ? ଆସେସମେଣ୍ଟ ଅଫ ଲର୍ଣ୍ଣିଂ ହଉଛି ଯୋଉଟା ହେଲା ସମେଟିଭ, ଠିକ ଅଛି, ଓକେ। ସମେଟିଭ ଆସେସମେଣ୍ଟ। ଇଏ ହେଲା ଫର୍ମେଟିଭ ଆସେସମେଣ୍ଟ, ଇଏ ସମେଟିଭ। ଅଫ ମାନେ ଜାଣିପାରୁଛୁ, ଠିକ ଅଛି, ଓକେ। ତୁମେ ଅଫ ରେ ଯଦି କନଫ୍ୟୁଜ, ଯଦି ଫର ରେ କନଫ୍ୟୁଜ, ତାହେଲେ ଫର ରୁ ଜାଣିଦେବ ଯେ ଫର୍ମେଟିଭ, ଠିକ ଅଛି। ଅଫ ଟା ହେଲା ସମେଟିଭ, ହେଲା। ତାପରେ କୋଶ୍ଚିନ୍ ଆସେ ଆସେସମେଣ୍ଟ ଆଜ ଲର୍ଣ୍ଣିଂ କଣ, ହେଲା, ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ କଣ, ଆସେସମେଣ୍ଟ ଆଟ ଲର୍ଣ୍ଣିଂ କଣ। ଏଗୁଡ଼ା ବି କୋଶ୍ଚିନ୍ ଆସେ, ଯୋଉଟା କି ତୁମମାନଙ୍କ ପାଇଁ ମାନେ କୋଉଠି ନା କୋଉଠି ଡେଞ୍ଜର ହେଇଯାଏ, ଠିକ ଅଛି, ଓକେ। ଜାଣିପାରୁଛ? ଫାର୍ଷ୍ଟ ଦେଖ assessment as learning. As learning ହଉଛି ସେଇଟା ଯେତେବେଳେ ଜଣେ ନିଜକୁ ଆସେସମେଣ୍ଟ କରେ, ନିଜକୁ ଆକଳନ କରେ। ତୁମେ ଏଇନେ ପଢୁଛ, ହେଲା, ମୁଁ କ୍ଲାସ କଲିନି ତୁମକୁ 7-8 ଦିନ, ଠିକ ଅଛି, ଓକେ, ବୁଝିପାରୁଛ ନା? ତୁମେ କେବେ ନିଜକୁ ଆସେସମେଣ୍ଟ ଆଜ ଲର୍ଣ୍ଣିଂ ହିସାବରେ କରିଛ କି? ହେଲା, ପଢିଛ କେତେ ନିଜକୁ ନିଜେ କେବେ? ମୁଁ ଧର ମକ୍ ଟେଷ୍ଟ ଏଯାଏ ଦେଇନି, ଠିକ ଅଛି। ତମେ ନିଜେ କେତେ ଇମ୍ପ୍ରୁଭ କଲଣି କେବେ ଚେକ୍ କରିଛ? ହେଲା, ବୁଝିପାରୁଛ କି ନାଇଁ? ଜାଣିପାରୁଛ କି? ତେଣୁ ଯେତେବେଳେ ନିଜେ ନିଜେ ଚେକ୍ କରାଯାଏ, ହେଲା, ଓକେ, ବା ସେଲ୍ଫ ଆସେସମେଣ୍ଟ ଯୋଉଟା, ତାର ଅନ୍ୟ ନାଁ ହଉଛି କଣ ନା ଆସେସମେଣ୍ଟ ଆଜ ଲର୍ଣ୍ଣିଂ। ଏଟା ଡାଇରେକ୍ଟ ମନେ କେମିତି ରଖିବ? ସେଲ୍ଫ ଆସେସମେଣ୍ଟ SA, ସେଇ ହିସାବରେ ଓଲଟେଇ ଦିଅ AS, ହେଲା। ମାନେ ପରୀକ୍ଷାରେ ତୁମେ ସେଇଠି କନଫ୍ୟୁଜ ହେଇଯିବ, ହେଲା, ଜାଣିପାରୁଛ କି ନାହିଁ? ଆଉ ଆଟଟା ମନେ ରଖିଥିବ ପିର ଆସେସମେଣ୍ଟ। ମୁଁ ଏଇନେ କହିଦେଲି ଆଟଟା ହେଲା ପିର ଆସେସମେଣ୍ଟ, ବା ଯେତେବେଳେ ସାଙ୍ଗ ଦି ଜଣ ବସିଯିବେ, ଚାରି ଜଣ ବସିଯିବେ, ଗ୍ରୁପ ଗୋଟେ ସାଙ୍ଗ ବସିଯିବେ, ସିଏ ପଚାରିବ ତାକୁ, ସିଏ ପଚାରିବ ତାକୁ, କଣ ପଢିଲୁ କଣ ନାହିଁ, ଯୋଉଟା ପଢାଟା ଟିଚିଂ ଲର୍ଣ୍ଣିଂରେ ଆମେ ଯଦି ଦେଖିବା, ସେଟା କୁହାଯିବ ଆଟ ଲର୍ଣ୍ଣିଂ, ହେଲା। କିନ୍ତୁ ତମେ ଯେତେବେଳେ ଦେଇଦେଇଥିବ ଆଜ ଲର୍ଣ୍ଣିଂ ର ଏକ୍ଜାମ୍ପଲଟେ, ତମେ ସେତେବେଳେ କନଫ୍ୟୁଜ ହେଇଯିବ। ତ ମାଇଣ୍ଡରେ ଏମିତି ସବୁ ଜିନିଷ ଭରିଥାଅ ଯୋଉଟା କି ପରୀକ୍ଷାରେ ତମକୁ ବହୁତ ଇଜିଲି ମନେ ପଡିଯିବ ଆଉ କନଫିଡେଣ୍ଟ ଆସିବ ସେତେବେଳେ, ହେଲା। ପରୀକ୍ଷାରେ ମାଇଣ୍ଡଟା ବହୁତ ଇଏ ଥାଏ, ହେଲା, ପ୍ରେସରରେ ଥାଏ, ମାନେ ସବୁ କୋଶ୍ଚିନ୍ ତମେ କରିବ ନା, ବହୁତ ସାରା ଭେରାଇଟିର ବି କରୁଛ, ତ ସେତେବେଳେ କଣ ହବ ନା ତମେ ଇଏ ଦେଖ ସେଲ୍ଫ ଆସେସମେଣ୍ଟ ମାନେ AS ଓଲଟେଇ ଦେଲେ ହେଇଯିବ ଆଜ ଲର୍ଣ୍ଣିଂ, ସେଇ ହିସାବରେ ମନେ ରଖିଦେଇ ପାରିବ। ଆଉ ଗୋଟେ ହେଲା ଇନ୍ ଲର୍ଣ୍ଣିଂ।
ଇନ୍ ଲର୍ଣ୍ଣିଂଟା ବେଳେ ବେଳେ କୋଶ୍ଚିନ୍ରେ ପକାଏ, ଯୋଉଟା ହଉଛି ଫର୍ମେଟିଭ ଆସେସମେଣ୍ଟ, ତାର ଅନ୍ୟ ନାଁ ହଉଛି କଣ ନା ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ। ଏଇଟା ବି ମନେ ରଖିଥାଅ, କୋଶ୍ଚିନ୍ ମେ ବି ପଚାରି ଦେଇପାରେ, ଠିକ ଅଛି, ଓକେ। ଆଉ ପିର୍ ଆସେସମେଣ୍ଟ ଜାଣେ, ସାଙ୍ଗମାନଙ୍କୁ କୁହାଯାଏ ପିର୍, ଠିକ ଅଛି। ପିର୍ ପ୍ରେସର ମୁଁ ପଢେଇଛି ଆଗରୁ ତମକୁ, ତେଣୁ ସେଇ ହିସାବରେ ତମେ ମନେ ରଖିଥାଅ ଆସେସମେଣ୍ଟ। ତେଣୁ ପାଞ୍ଚଟା ତମର ମନେ ରହିଲା କି ନାହିଁ କୁହ? ଆରାମସେ କିଛି ଅଛି ୟା ଭିତରେ? କୋଶ୍ଚିନ୍ ଯେତେବେଳେ କରିବ କରିପାରିବ କି ନାହିଁ? ଠିକ ଅଛି, କାହାର କିଛି ଡାଉଟ? ଇପ୍ସିତା ସାହୁ, ଏଗୁଡ଼ା ତମେ ଯୋଉଗୁଡ଼ା ବି କ୍ଲାସ ହଉଛି ତୁମେ ସବୁ ପଢ, ତୁମର ବି ଏଗୁଡ଼ା ସବୁ ଅଛି, ଠିକ ଅଛି। ତୁମର ଏଇ ରାତିରେ ମୁଁ ଭାବିଥିଲି ଆଜି ଯଦି ନ ହେଇଥାନ୍ତା ଇସ୍ୟୁ, ଆଜି ରାତିରେ ମୁଁ ଗ୍ରାମାର, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ବି କରିଥାନ୍ତି। ଏବେ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଖାଲି କୋଶ୍ଚିନ୍ କରିବା, ଥିଓରି କୋଶ୍ଚିନ୍, ଥିଓରି କୋଶ୍ଚିନ୍ ହେଲା। ତୁମେ ବି ସେଟା ବସିକି କର, ଯୋଉଟା ତମକୁ ହେଲ୍ପଫୁଲ ହବ, ହେଲା, ଓକେ। ଏଇଟା କିଛି ନାହିଁ, ତୁମର ବି ସବୁ ଏଇଗୁଡ଼ା ହିଁ ଅଛି। କ୍ଲିୟର ହେଲା ପାଞ୍ଚଟା? ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି ହେଲା, ନେକ୍ସଟ ହଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ। ଏଇଟା ଟିକେ ଜାଣି ରଖିଥାଅ, ସ୍କୁଲ ବେସ୍ଡ ଆସେସମେଣ୍ଟ କଣ, ୟା ଉପରେ କୋଶ୍ଚିନ୍ ଆସେ, ଯେମିତି ଆମେ ପଚାରିଲେ ଏଇନି, ହେଲା, ଓକେ। ସ୍କୁଲ ବେସ୍ଡ ଆସେସମେଣ୍ଟ କିଛି ନାହିଁ, ତା ୱାର୍ଡକୁ ସବୁବେଳେ ଭାଙ୍ଗିବ। ପେଡାଗୋଜିର ଯେତିକି କୋଶ୍ଚିନ୍ ଆସେ ତା ୱାର୍ଡ ଗୁଡା ଖାଲି ଭାଙ୍ଗିଦବ, ହେଲା, ଓକେ। ଏସବିଏ ର ଫୁଲ ଫର୍ମ ହେଲା, ଇଏ ହେଲା ସ୍କୁଲକୁ ବେସ୍ କରିକି ଯୋଉ ଆସେସମେଣ୍ଟ କରାଯାଏ, ହେଲା, ଓକେ। ମାନେ ସ୍କୁଲର ବେସରେ ଯୋଉଟା ଆସେସମେଣ୍ଟ କରାଯାଏ। ପରୀକ୍ଷାଟା ଯେତେବେଳେ ସ୍କୁଲ ବେସ୍ ଅନୁସାରେ ହୁଏ, କାହିଁକି ସ୍କୁଲ ବେସ୍ ଅନୁସାରେ ହୁଏ? ସ୍କୁଲର ନିଜ ଟିଚର ମାନେ ହିଁ ଆସେସ୍ କରନ୍ତି, ସେଇଟା କୁହାଯାଏ ସ୍କୁଲ ବେସ୍ଡ। ମାନେ ଷ୍ଟୁଡେଣ୍ଟ ମାନଙ୍କର ନିଜ ଟିଚର ଯେତେବେଳେ ଦେଇଥିବ ସେଟା ପଚାରିଦବ, ହେଲା, ଓକେ। ତମେ ଜାଣିଥିବ ଏଟା ହେଲା ଏସବିଏ ବା ସ୍କୁଲ ବେସ୍। ମାନେ କଣ? ମାନେ ସେଟା ସ୍କୁଲରେ ହିଁ ହବ। ଯଦି କିଛି ଆମେ ଚେଞ୍ଜେସ୍ କରିବାକୁ, ଯେମିତି ଫର୍ମେଟିଭ ଆସେସମେଣ୍ଟ ଯୋଉ ଭଳିଆ, ଇଏ ବି ସେଇ ଟାଇପର। ମାନେ କଣ ଫିଡବ୍ୟାକ୍ ନିଆଯିବ, ହେଲା। ଯଦି କିଛି ଚେଞ୍ଜେସ୍ ହେଇପାରିବ, ଇମ୍ପ୍ରୁଭ କରାଯାଇପାରିବ, ଚେଞ୍ଜ କରାଯିବ ଆଗାମୀ ଦିନରେ। ତ ସେଇଥିପାଇଁ ସ୍କୁଲ ବେସ୍ ଆସେସମେଣ୍ଟ, ସ୍କୁଲକୁ ବେସ୍ କରିକି ଆସେସମେଣ୍ଟ କରାଯିବ। ମାନେ ଏଇ ହିସାବରେ ତମେ ମନେ ରଖିବ, ହେଲା। ଆର ଅପୋଜିଟ ବା ଆର କଣ୍ଟ୍ରାଡିକ୍ସନରେ ଗୋଟେ ୱାର୍ଡ ଆସେ ବିବିଏ, ହେଲା, ଓକେ। ଯୋଉଟା ହେଲା ବୋର୍ଡ ବେସ୍ଡ ଆସେସମେଣ୍ଟ। ବୋର୍ଡ ଯୋଉଟା ବୋର୍ଡକୁ ବେସ୍ କରି ଯୋଉ ଆସେସମେଣ୍ଟ କରାଯାଏ, ସେଥିରେ କିଛି ଚେଞ୍ଜେସ୍ ହେଇପାରିବନି। ସେଥିରେ ନିଜ ସ୍କୁଲର ଟିଚର କେବେ ନଥାନ୍ତି, ଅନ୍ୟ ସ୍କୁଲ ଟିଚର ରହିଯାଇପାରିବ। ତମେ କେହି ଜାଣିନଥିବେ, ଛୁଆ ଟିଚରକୁ ଜାଣିନଥିବ ଇଏ ଭଲ ପଢେ ବୋଲି, ୟାର କାହିଁ ଖରାପ ମାର୍କ ରହିଲା। ସ୍କୁଲ ବେସ୍ଡ ଆସେସମେଣ୍ଟରେ ଆରେ ଏଇ ପିଲାଟା ଭଲ ପଢୁଥିଲା, ୟାର କଣ ଅସୁବିଧା କଣ ହେଲା, ବୁଝିପାରୁଛ କି ନାହିଁ? ଓକେ। କିନ୍ତୁ ବୋର୍ଡ ବେସ୍ରେ କିଏ ଭଲ ପଢୁଥିଲା, କିଏ ଖରାପ ପଢୁଥିଲା କିଛି ନାହିଁ, ସେଠି ହିଁ ଜଣା ପଡିବ। ଯୋଉଟା ହେଲା ଯେମିତି ସମେଟିଭ ଇଭାଲୁଏସନରେ, ସମେଟିଭ ଆସେସମେଣ୍ଟରେ, ହେଲା, ଓକେ। ଇଭାଲୁଏସନଟା ପୁରା ଆଜି ପାଇଁ ଛାଡିଦିଅ, ଇଭାଲୁଏସନଟା କାଲି ପଢିବା, ହେଲା, ଓକେ। ସମେଟିଭ ଆସେସମେଣ୍ଟରେ କଣ ବୁଝିପାରୁଛ? ଲାଷ୍ଟ ହେଇଗଲା, ସେଥିରେ ଆଉ କିଛି ଚେଞ୍ଜେସ୍ ହେଇପାରିବନି। ଠିକ ସେଇଭଳିଆ ବୋର୍ଡ ବେସ୍ ଆସେସମେଣ୍ଟରେ କିଛି ଚେଞ୍ଜେସ୍ ହେଇପାରିବ, ଫିଡବ୍ୟାକ୍ କିଛି ଦରକାର ନାହିଁ, ସ୍କୁଲ ନିଜ ଟିଚର ଦରକାର ନାହିଁ, ସ୍କୁଲରେ ବି ସେଟା ହବନି। ସେ କୋଉଠି ବୋର୍ଡ ଏକ୍ଜାମ କୋଉ କୋଉ ସ୍କୁଲରେ ପକେଇ ଦେଇପାରେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି? ହେଲା। ତେଣୁ ଏଟା ବି ମନେ ରଖିଥିବ, ଆସେସମେଣ୍ଟ ଫର ଲର୍ଣ୍ଣିଂ ପଚାରି ଦେଇପାରେ, ହେଲା। ଏସବିଏ ଟା ହଉଛି ଆସେସମେଣ୍ଟ ଫର ଲର୍ଣ୍ଣିଂ ନା ଆସେସମେଣ୍ଟ ଅଫ ଲର୍ଣ୍ଣିଂ ନା ଆସେସମେଣ୍ଟ ଆଜ ଲର୍ଣ୍ଣିଂ ନା ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ, ଏମିତି ପଚାରି ଦେଇ, ଆଟ୍ ଲର୍ଣ୍ଣିଂ ଏମିତି ପଚାରି ଦେଇପାରେ। ତେଣୁ ତମେ ଜାଣିଲ ଏଟା ହେଲା ମାନେ ଚେଞ୍ଜେସ୍ ହେଇପାରୁଛି, ଫିଡବ୍ୟାକ୍ ଦିଆ ହେଇପାରୁଛି, ତା ମାନେ ଇଏ ହେଲା ଫର୍ମେଟିଭ ବା ଫର ଲର୍ଣ୍ଣିଂ, ହେଲା, ଓକେ, ବୁଝିପାରିଲ? ଆହୁରି ଗୋଟେ କୋଶ୍ଚିନ୍ ଯୋଉ ଦେଇଥିଲେ ଆମର, ଏଟା ହଉଛି ହୋଲିଷ୍ଟିକ ଡେଭଲପମେଣ୍ଟ ପାଇଁ ଦେଖାଯାଏ, ହେଲା। ସେ ଜାଣିଛନ୍ତି ଷ୍ଟୁଡେଣ୍ଟକୁ ଟିଚର ଜାଣିଛନ୍ତି, ତ ତାର ଓଭରଅଲ ଡେଭଲପମେଣ୍ଟ ବି କେମିତି ହବ ସେଇ ବେସ୍କୁ ନେଇକି ସ୍କୁଲ ବେସ୍ ଆସେସମେଣ୍ଟଟା ହଉଛି ବେଟର, ଜାଣିପାରୁଛ ନା? ଓକେ, କ୍ଲିୟର ହେଲା? ଇଏ ବି ବେସିକ ଜିନିଷ। ଆଉ ଗୋଟେ ଜିନିଷ ଦେଖ, ଆସେସମେଣ୍ଟ ଆହୁରି ବି ବିଭିନ୍ନ ଏମିତି କୋଶ୍ଚିନ୍ ପଚାରି ଦେଇପାରେ। ଗୋଟେ ଫର୍ମାଲ ଆସେସମେଣ୍ଟ ଆଉ ଗୋଟେ ହଉଛି ଇନଫର୍ମାଲ ଆସେସମେଣ୍ଟ। ଆମେ ପଢିଛନ୍ତି ଯେତେବେଳେ ଏଜୁକେସନ ପଢୁଥିଲେ, ଆମେ ଫର୍ମାଲ ଏଜୁକେସନ ହେଲା, non formal education, informal education, ଏଗୁଡ଼ା ସବୁ ପଢିଛନ୍ତି, ହେଲା, ଓକେ। ତ କିନ୍ତୁ ଆସେସମେଣ୍ଟରେ ଆମେ ଯଦି ଦେଖିବା, ଫର୍ମାଲ ଆସେସମେଣ୍ଟ କଣ ଆଉ ଇନଫର୍ମାଲ ଆସେସମେଣ୍ଟ, ଗୋଟେ ଅପସନ ଦେଇଦେଇକି ପଚାରିଦବ ଏଇଟା କୋଉ ଆସେସମେଣ୍ଟ। ତମେ ଯେତେବେଳେ କହିବ ଆରେ ଇଏ ତ ଫର୍ମେଟିଭ ସମେଟିଭ ନାହିଁ, କ୍ରାଇଟେରିଆ ନାହିଁ, ଇଏ କଣ? ଦେଖ, ଫର୍ମାଲ ଆସେସମେଣ୍ଟ ଯୋଉଥିରେ ଫର୍ମାଲିଟି ଥାଏ। ଫର୍ମାଲ ଗୋଟେ ୱାର୍ଡ ହେଲା ଫର୍ମାଲିଟି ମାନେ ସେଟା ହେଲା ମାନେ ଯୋଉ ଷ୍ଟାଣ୍ଡାର୍ଡ ଗୋଟେ ଥାଏ ଯୋଉଥିରେ କି ସେ ତମର ଦେଖ ସ୍କୁଲ ଟିଚର ହବ, ତୁମେ ୟୁନିଫର୍ମରେ ଯିବ, ମାନେ ତମେ ଫର୍ମାଲିଟି ମେଣ୍ଟେନ କରିବ, ହେଲା। ତୁମେ ଏନେ ଏକ୍ଜାମ ର ଭାଇବା ଦେବାକୁ ଯିବ, ଫର୍ମାଲ ଡ୍ରେସରେ ଯିବ, ତାମାନେ ଫର ୱାର୍ଡ ଜାଣିପାରୁଛ କି ନାହିଁ? ହେଲା, ତୁମେ ଏନେ ପାଠ ପଢିବ, ହେଲା, ସ୍କୁଲ ପାଠ ଯେଟା ଅଛି ସେଇଟା ପଢିବ, ନା କି ପୌରାଣିକ ଏ ଯୋଉ ଉପନ୍ୟାସ ଗପ, ହେଲା। ତେଣୁ ସେଗୁଡା ନୁହଁ, ବୁଝିପାରୁଛ ନା? ତେଣୁ ତୁମେ ଫର୍ମାଲ ଆସେସମେଣ୍ଟ ମାନେ ଯୋଉଟା ହେଲା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ, ଯୋଉଥିରେ ପାଠ ହିଁ କେବଳ ଆସିବ, ବୁଝିପାରିଲ? ଓକେ, ମାନେ ଟେଷ୍ଟଟା ତମକୁ ଦିଆଯିବ, ପରୀକ୍ଷାଟା ଏଇଟା ଦିଅ, ଏଇଟା ତମକୁ ସପୋଜ ତମର ଯେମିତି ନର୍ମ ରେଫରେନ୍ସ ହଉ, କ୍ରାଇଟେରିଆନ ରେଫରେନ୍ସ ହଉ, ୟାଙ୍କ ଭିତରେ କିଏ ଭଲ ପଢିଲା, ହେଲା, କିମ୍ବା ଇଏ ହଉଛି ଗୋଟେ ଗୋଲ ହିସାବରେ ଆମେ ଗୋଟେ ବେଞ୍ଚମାର୍କ ବନେଇଦେଲେ, ଯୋଉଥିରେ କି ପିଲା କେତେ ରଖିଲେ, ହେଲା। କିମ୍ବା ତମକୁ କୋଶ୍ଚିନ୍ ଆଜି ଦିଆ, ଆସାଇନମେଣ୍ଟ ଦେଇ ଦିଆ ହବ, ହେଲା, ଯେ ଆସାଇନମେଣ୍ଟ ନିଅ, ଏଇଟା ତମେ କରିକି ଆଣିବ, ଏଇ କୋଶ୍ଚିନ୍ 5ଟା 50ଟା କୋଶ୍ଚିନ୍ ଦେଲି, କାଲି କରିକି ଆଣିବ। ଏଗୁଡ଼ା ସବୁ ହେଲା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ। ଇଏ ସବୁ ଯାଉଛି ଫର୍ମାଲ ଭିତରେ। ଯେତେବେଳେ ଆମେ ଦେଖିବା ନନ୍ ଫର୍ମାଲ ବା ସରି ଇନଫର୍ମାଲ ଆସେସମେଣ୍ଟ, ହେଲା, ନନ୍ ଫର୍ମାଲ ଆସେସମେଣ୍ଟ ସେମିତି କିଛି ନାହିଁ, ନନ୍ ଫର୍ମାଲ ଏଜୁକେସନ ଅଛି, ହେଲା। ଯେମିତି ଆମେ ପଢିଥିଲେ କଣ, ଆମେ ପଢିଥିଲେ ଯୋଉ ଓପନ ଲର୍ଣ୍ଣିଂ, ହେଲା, ଓକେ। ତମେ ଯାଇକି ଯଦି ଓପନ ଏଜୁକେସନ କରିବ, କୋଉଠି ଡିଷ୍ଟାନ୍ସ କୋର୍ସ କରିବ, ସେଗୁଡ଼ା ସବୁ ନନ୍ ଫର୍ମାଲ, ହେଲା, ଓକେ। କିନ୍ତୁ ଆସେସମେଣ୍ଟରେ ଆମେ ଯଦି ଦେଖିବା ଫର୍ମାଲ ଆଉ ଇନଫର୍ମାଲ ଆସେସମେଣ୍ଟ ଭିତରେ, ଇନଫର୍ମାଲ ଆସେସମେଣ୍ଟ ଜାଣିଛ, ଗୋଟେ ଛୁଆଟା ପାଠ ପଢୁଛି ନାହିଁ, ବାତ୍ରା ହଉଛି କି ନାହିଁ, ତାକୁ ଦେଖିକି ଜାଣିଦେବେ, ହେଲା। ତା ପାଇଁ ପରୀକ୍ଷା କିଛି ଦରକାର ନାହିଁ, ତା ପାଇଁ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଦରକାର ନାହିଁ, ଆସେସମେଣ୍ଟ ଦେବେନି, ତାକୁ କ୍ରାଇଟେରିଆନ କିଛି ବସିକି ତାକୁ ଏଠି କୋଶ୍ଚିନ୍ ଦେବେନି, ଖାଲି ଦେଖିକି ଜାଣିଦେବେ ଏଟା ବାତ୍ରା ହଉଛି, ବୁଝିପାରୁଛନ୍ତି? ସେଇଟା ହେଲା ଇନଫର୍ମାଲ ଆସେସମେଣ୍ଟ। ମାନେ କଣ? ମାନେ ଅବଜରଭେସନ ପଚାରି ଦେଇଥିବ, ଅବଜରଭେସନଟା କଣ, ହେଲା, ଓକେ, ଫର୍ମାଲ ନା ଇନଫର୍ମାଲ ଆସେସମେଣ୍ଟ, ତମେ ସେଇଠୁ କନଫ୍ୟୁଜ ହେଇଯିବ, ହେଲା। କିଛି କନଫ୍ୟୁଜ ହବନି ଏବେ ଆ ପରଠୁ, କାହିଁକି ନା ତମେ ଜାଣିଲ ଅବଜରଭେସନ ହଉ, ଡିସ୍କସନ ହଉ, ହେଲା, ଓକେ, ବୁଝିପାରୁଛନ୍ତି? ସେଲ୍ଫ ରିଫ୍ଲେକ୍ସନ ହଉ, ମନିଟରିଂ ହଉ, ତମେ ଗୋଟେ ଛୁଆକୁ ମନିଟର କରୁଛ, ହେଲା, ଦେଖୁଛ, ଲକ୍ଷ୍ୟ କରୁଛ, ତାମାନେ ସେଥିରେ କିଛି ପରୀକ୍ଷା ତମେ କରଉନ, ଖାଲି ଆରାମସେ ଦେଖିକି ଜାଣି ଦଉଛ, ସେଇଟା ହେଲା ଇନଫର୍ମାଲ ଆସେସମେଣ୍ଟ। କ୍ଲିୟର ହେଲା ନାଇଁ ଫର୍ମାଲ ଆଉ ଇନଫର୍ମାଲ? କାହାର କିଛି ଡାଉଟ, କିଛି ପ୍ରୋବ୍ଲେମ? କ୍ଲିୟର ହେଲା? ଓକେ, କୋଶ୍ଚିନ୍ ପଚାରି ଦେଇଥିବ, ଅବଜରଭେସନଟା ଇନଫର୍ମାଲ ନା ଫର୍ମାଲ, ଡିସ୍କସନଟା, ଡିସ୍କସନରେ କଣ ତମକୁ ଦିଆହଉଛି କୋଶ୍ଚିନ୍, ତମେ ତ ନିଜେ ନିଜ ଭିତରେ ଡିସ୍କସନ କରୁଛ, ହେଲା, ଓକେ, ବୁଝିପାରୁଛ ନା? ଠିକ ଅଛି। କିମ୍ବା ସାର୍ ପଚାରିବେ ତମକୁ 5ଟା କୋଶ୍ଚିନ୍, ସେଥିରେ କଣ ତମକୁ ମାର୍କ ଦିଆହଉଛି, ତମେ ସେଥିରେ କଣ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଏଟା, ବୁଝିପାରୁଛ ନା? ଜାଣିପାରୁଛ? ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ। ପରୀକ୍ଷାରେ ମେ ବି ତମକୁ ଯଦି କୋଉଟା ପଢା ହେଇନି, ତମେ ସେଇଠି ସିକ୍ସ ସେନ୍ସ ୟୁଜ କରିବ ଯେ ଏଇଟା କଣ ହେଇପାରେ, ହେଲା। ଆଉ ଗୋଟେ ଦେଖ, ତାପରେ ହଉଛି କୋଶ୍ଚିନ୍ ଯୋଉଟା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଭିତରେ ଆମେ ଜାଣିଛନ୍ତି, ଏଇଟା ବି ପଢିବା ଆଗକୁ, ମୁଁ ଖାଲି ଆଜି ବେଶୀ କହିଦଉଛି। ଆମେ ଜାଣିଛନ୍ତି ଓପନ ଏଣ୍ଡେଡ ଗୋଟେ, ଗୋଟେ କ୍ଲୋଜ ଏଣ୍ଡେଡ, ହେଲା। ଓପନ ଏଣ୍ଡେଡ କଣ ପାଇଁ ଦିଆଯାଏ ନା ଛୁଆଙ୍କର ଡାଇଭରଜେଣ୍ଟ ଥିଙ୍କିଙ୍ଗକୁ ବଢେଇବା ପାଇଁ, ହେଲା। ତମକୁ ଗୋଟେ ଏସେ ଦିଆହେଲା, ତମେ ଲେଖ, ହେଲା। ତୁମମାନଙ୍କ ଛୁଆର ଗୋଟେ ଡାଇଭରଜେଣ୍ଟ ଥିଙ୍କିଂ, ଡାଇଭରଜେଣ୍ଟ ଥିଙ୍କିଂ ମାନେ ଡିଫରେଣ୍ଟ ୱେରେ ସେ କେତେ ଥିଙ୍କ କରିପାରିବ, ସେଥିପାଇଁ ଦିଆଯାଏ, ହେଲା, ବୁଝିପାରିଲେ? ସେ ଏସେରେ ବି ଷ୍ଟ୍ରକ୍ଚର ଅଛି, ଅନଷ୍ଟ୍ରକ୍ଚର ଅଛି। ଠିକ ସେଇଭଳିଆ ଆମେ ଯଦି ଦେଖିବା କ୍ଲୋଜଡ ଏଣ୍ଡ ପଚାରିଦବ, ତାହେଲେ କନଭର୍ଜେଣ୍ଟ ଥିଙ୍କିଂ, ହେଲା, ଯୋଉଥିରେ କି ତୁମମାନଙ୍କର ଗୋଟେ ଫିକ୍ସଡ ଆନ୍ସର ଆସିବ, ସିଙ୍ଗିଲ ଆନ୍ସର ଆସିବ, ଯେମିତିକି MCQ ହଉ, ହେଲା, ଯେମିତି ଟ୍ରୁ ଫଲ୍ସ ହଉ, ଯେମିତି ମ୍ୟାଚିଂ ହଉ, ଫିଲ୍ ଇନ୍ the blanks ହଉ, ହେଲା, ଓକେ, ଠିକ ଅଛି। ଏଗୁଡ଼ା ସବୁ ବେକାରିଆ କୋଶ୍ଚିନ୍, ଏଗୁଡ଼ା ଆସିଲେ ତମେ କରିଦବ, ଠିକ ଅଛି, ଓକେ। ମୁଁ ଆ ଭିତରେ ବି କରେବି, କିନ୍ତୁ ଆସ ଦେଖିବା, ହେଲା, ଓକେ, କୋଶ୍ଚିନ୍ କେମିତି କେମିତି ହେଇପାରେ ଆଉ କୋଉ ଭଳିଆ ଟାଇପର ହେଇପାରେ। ଦେଖ, ମୁଁ ଏଇନେ ତମକୁ କହିଲି କଣ ନା ଆସେସମେଣ୍ଟ ଆଜ ଲର୍ଣ୍ଣିଂ, ତମେ ବୁଝିଦେଲ ଆସେସମେଣ୍ଟ ଆଜ ଲର୍ଣ୍ଣିଂ ମାନେ ବୁଝିଦେଲ ତମେ, ଠିକ ଅଛି, ଓକେ। କଣ ନା ନିଜେ ନିଜେ ଛୁଆଟା ପଢିଲା ଯେତେବେଳେ, ସେଇଟା କୁହାଯିବ ଆସେସମେଣ୍ଟ ଆଜ ଲର୍ଣ୍ଣିଂ ସେଲ୍ଫ। କିନ୍ତୁ ଏମିତି ତାର ଲାଙ୍ଗୁଏଜ ଦେଇ ଦେଇଥିବ, ତୁମେ ଭାବିବ ଯେ କଣ ଏଇଟା କୋଉଠି, ବୁଝିପାରୁଛ? କନଫ୍ୟୁଜ ହେଇଯିବ ସେ ଟାଇମ, ପେଡାଗୋଜିଟା ଟାଇମ ନବ ସବୁ। ଦେଖ, ଦେଇଛି help students to take more responsibility for their learning। ଦେଖ, ଏଥିରେ କୋଉଠି ନାହିଁ ଯେ ସେଲ୍ଫ ୱାର୍ଡ ଗୋଟେ ନାହିଁ, ବୁଝିପାରୁଛ ନା? ଓକେ, କିନ୍ତୁ ତା ମାନେ ସେଇଆ, ମାନେ ଷ୍ଟୁଡେଣ୍ଟ ମାନଙ୍କୁ ହେଲ୍ପ କରେ ଏଇ ଯୋଉ ଆସେସମେଣ୍ଟଟା, ସେମାନେ ନିଜେ ନିଜର ରେସ୍ପନ୍ସିବିଲିଟି ନବାକୁ। ରେସ୍ପନ୍ସିବିଲିଟି କିଏ ନବ? ତୁମେ ନିଜେ ନିଜର ନବ। ତା ମାନେ ସେଇଠୁ ତମେ ବୁଝିବ ଯେ ଏଇଟା ହଉଛି ଆଜ ଲର୍ଣ୍ଣିଂ। କାହିଁକି ନା ଆମେ ଜାଣିଛନ୍ତି ସେଲ୍ଫ ଗୋଟେ ୱାର୍ଡ, ତ ସେଇ ତା ମାନେ and fix personal goal for। ଦେଖ, ଗୋଟେ ୱାର୍ଡ ହେଲା ପର୍ସନାଲ ଗୋଲ ମାନେ ସେଲ୍ଫ ହେଲା, there learning ନିଜେ ଛୁଆ ମାନେ ସେମାନଙ୍କର ନେବେ, ତା ମାନେ ଆସେସମେଣ୍ଟ ଆଜ ଲର୍ଣ୍ଣିଂ। ୱାର୍ଡ ଦେଖୁଛ କି ନାହିଁ? ସେ ୱାର୍ଡିଂରେ ହିଁ ତମକୁ କନଫ୍ୟୁଜ। ଏଏସଓ ରେ ଓଡିଆ ଗ୍ରାମାର ତମକୁ କେମିତି ଘାଇଲା କରେ, ହେଲା। ଓଡିଆ ଗ୍ରାମାର ଏଏସଓ ରେ ଏଇଭଳିଆ ହିଁ ପକାଏ। ଦେଖିବ, ଯୋଉମାନେ ଏଏସଓ ଦେଇଥିବ ଜାଣିଥିବ, ତୁମେ ଜାଣିଥିବ କ୍ରିୟା କଣ ସେ, କିନ୍ତୁ ତାର କ୍ରିୟାର ଡେଫିନେସନ ଟାକୁ ଉପରେ ଲେଖିଦେଇକି ଏମିତି ଦେଇ ଦେଇଥିବ ଯେ ତମେ ଜାଣିପାରିବନି ଏଟା ଆର ଏନ୍ସାର ହିଁ କ୍ରିୟା ହବ, ବୁଝିପାରୁଛ ନା? ତ ସେଇଭଳିଆ ଇଏ ୱାର୍ଡିଂ ଗୁଡାକୁ ଦେଖ ଫାଷ୍ଟ। ଆସେସମେଣ୍ଟ ଫର ଲର୍ଣ୍ଣିଂ ଆମେ ଜାଣିଲେ, ହେଲା, ଓକେ। ତ ତା ମାନେ ଦେଖ ଦେଇଛି process of evidence for use by learner, ହେଲା, and their teacher both। ଦେଖ, ଏଇ ଯୋଉ ଏଭିଡେନ୍ସ ଗୁଡା ଯୋଉଟା ବାହାର, ଧର ଛୁଆଟାର ଗୋଟେ ଫର୍ମାଟିଭ ଆସେସମେଣ୍ଟ କଣ କରାହଉଛି ନା ମାନେ ସେଇ ଟାଇମରେ କରାହଉଛି, ହେଲା, okay, use by learner and their teacher to decide where the learners in their learning, ହେଲା, ଓକେ, ଠିକ ଅଛି, ଜାଣିପାରୁଛ କି? ତା ମାନେ ଏଭିଡେନ୍ସକୁ କଲେକ୍ଟ କରାଯାଉଛି, ଫିଡବ୍ୟାକକୁ କଲେକ୍ଟ କରାଯାଉଛି, ଯାହାଫଳରେ ଆଗକୁ ଦେଖାହବ ଯେ ଠିକ ୱେରେ ଚାଲିଛି କି ନାହିଁ, କିଛି ଚେଞ୍ଜେସ୍ ଦରକାର କି, ବୁଝିପାରୁଛନ୍ତି? ଠିକ ସେଭଳିଆ ଆସେସମେଣ୍ଟ ଅଫ ଲର୍ଣ୍ଣିଂ ହେଲା। ତା ମାନେ କଣ? ଯେତେବେଳେ ସ୍ପେସିଫିକ ଲର୍ଣ୍ଣିଂ ଏକ୍ସପେକ୍ଟେସନ ଯୋଉଟା ରହୁଛି ଲାଷ୍ଟରେ, ଯୋଉଟାକୁ ତୁମେ ମେଜର କଲ, ରେକର୍ଡ କଲ, ରିପୋର୍ଟ କଲ ଷ୍ଟୁଡେଣ୍ଟର ଲେଭେଲ ଅଫ ଆଚିଭମେଣ୍ଟ। ଆମେ ଜାଣିଥିଲେ ସମେଟିଭ ମାନେ ଲାଷ୍ଟକୁ ହଉଛି, ଏତିକି ଜାଣିଦଉଛ। ୱାର୍ଡ ଦେଖ କେମିତି ଦେଇଛି ସେ, ହେଲା। ଆକ୍ଟିଭିଟି ଗୋଟେ ମେଜର କରିବା ପାଇଁ, ରେକର୍ଡ କରିବା ପାଇଁ ଆଉ ରିପୋର୍ଟ କରିବା ପାଇଁ ଷ୍ଟୁଡେଣ୍ଟର ଲେଭେଲ ଅଫ ଆଚିଭମେଣ୍ଟ, ବୁଝିପାରୁଛ? ଓକେ, ତା ମାନେ କଣ ବୁଝିପାରୁଛ? ଠିକ ଅଛି। ସ୍ପେସିଫିକ ଲର୍ଣ୍ଣିଂ ଯୋଉ ଏକ୍ସପେକ୍ଟେସନଟା ରହୁଛି, ସେତିକି ସେ ମିଟ୍ କରିଛି କି ନାହିଁ, ତୁମେ ଜଜମେଣ୍ଟ ଦବ, ହେଲା। ବୁଝିପାରୁଛ କି ନାହିଁ? କ୍ଲିୟର? ତ ସେଇଟା ହଉଛି କଣ ନା ଆସେସମେଣ୍ଟ ଅଫ ଲର୍ଣ୍ଣିଂ। କୋଶ୍ଚିନ୍ ଦେଖ, ମୁଁ ତୁମକୁ କୋଶ୍ଚିନ୍ ଦେଖଉଛି, ତୁମେ ଦେଖିବ। କେହି ଏତେ ମାନେ ହାଲକା ହାଲକାରେ ସବୁ ପଢିବନି। ପେଡାଗୋଜିଟା ବହୁତ ଇଜି ମାର୍କ ରଖିବା ପାଇଁ, ତମେ ଯଦି ଟିକେ ପରିଶ୍ରମ କରିବ, ହେଲା। ଓକେ, ଠିକ। ଦେଖ, ମୁଁ ଯୋଉଟା କହିଲି SBA ଟା ବି ଟିକେ ଦେଖିଦିଅ, ହେଲା। ବୋରିଂ ହଉଛ କି? ଇଏ ଥିଓରି ଯେତେ ପଢିବ ସେତେ ଭଲ, ମନେ ରଖିଥିବ, ଠିକ ଅଛି। ଥିଓରି ଯେତେ ପଢିବ ସେତେ ଭଲ, କିନ୍ତୁ ତମକୁ କଣ କରିବାକୁ ପଡିବ ନା ଟିକେ ଭଲରେ ପୁରା ଦେଖିବାକୁ ପଡିବ। ଫାର୍ଷ୍ଟ ଦେଖ, SBA କଣ? ମୁଁ ଯୋଉ କହିଲି ତମକୁ, SBA ହେଲା କଣ ନା school based assessment. School based assessment କଣ ଦେଇଛି? Assessment that facilitate the attainment of a competency specified in term of learning outcome in a holistic manner during the teaching learning process. କେତେ ୱାର୍ଡ ଦେଇଦେଲା ଦେଖ, ସେ କେତେ ଖତରନାକ ଏଇଟା ହେଲା। ଦେଇଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ହୋଲିଷ୍ଟିକ ମ୍ୟାନରରେ, ହୋଲିଷ୍ଟିକ ମାନେ ଓଭରଅଲ ହୋଲ ଆକାରରେ ଯେମିତି ସେ ଯୋଉଟା ଡେଭଲପମେଣ୍ଟ ଯେମିତି ହୁଏ ହୋଲିଷ୍ଟିକ ଡେଭଲପମେଣ୍ଟ, ସେଭଳିଆ ହୋଲିଷ୍ଟିକ ମ୍ୟାନର ମାନେ ଟୋଟାଲ ଉପରେ ଆମେ ଯଦି ଦେଖିବା ତାର ଲର୍ଣ୍ଣିଂ ଆଉଟକମ୍ ର, ହେଲା, କମ୍ପିଟେନ୍ସିଟା ସେ ଆଟେନମେଣ୍ଟ କରିପାରିଥିବ ଯଦି, ସେଇଟାକୁ କୁହାଯିବ SBA। ବୁଝିପାରୁଛ ନା? ଓକେ, ଠିକ ଅଛି। ସେଇଟାକୁ କୁହାଯାଉଛି ଦେଖ ଆସେସମେଣ୍ଟ ଫର ଲର୍ଣ୍ଣିଂ। ମୁଁ କହିଲି ନା ଫର୍ମେଟିଭ ଯେମିତି, ତାମାନେ କଣ ସେଇ ଭିତରେ ହିଁ ଆମେ ଯଦି ଚାହିଁବା କିଛି ଫିଡବ୍ୟାକ୍ ନେଇକି ଚେଞ୍ଜେସ୍ ବି କରିଦେଇ ପାରିବା, ହେଲା। ଓକେ, ଠିକ ଅଛି। Assessment of school students by school teachers in the school. ଏ ନିଜ ସ୍କୁଲର ଟିଚର ମାନେ ହିଁ ତାକୁ ଇଏ କରିବେ, ଯୋଉ ଆସେସମେଣ୍ଟ କରିବେ, ବୁଝିପାରୁଛ ନା? SBA, ଠିକ ଅଛି। ତାପରେ ଦେଖ ଆଉ ଗୋଟେ କଣ, ତା ଉପରେ ଆହୁରି କୋଶ୍ଚିନ୍ ପଚାରି ଦେଇପାରେ। ଦେଖ, SBA ଟା ହେଲା କଣ ନା ଏଟା ହେଲା children center and activity based pedagogy ଯୋଉଟା କୁହାଯିବ, ହେଲା। ଓକେ, କାହିଁକି ନା ସେଇଠି ଦେଖ ସେ ଆଉ ତାର ଡରିବାର ହିଁ ନାହିଁ, ନିଜ ଷ୍ଟୁଡେଣ୍ଟ ନିଜ ଟିଚର ମାନଙ୍କ ସହିତ ରହିଲେ, ଠିକ ଅଛି। ଓକେ, ଯୋଉଟା ହେଲା ଚାଇଲ୍ଡ ସେଣ୍ଟର୍ଡ ବୋଲି ସେଟାକୁ କୁହାଯାଉଛି। ସେଟା କୁହାଯାଉଛି ଆକ୍ଟିଭିଟି ବେସ୍ଡ ପେଡାଗୋଜି ବୋଲି କୁହାଯାଉଛି। ସେଟା କୁହାଯାଉଛି ଲର୍ଣ୍ଣିଂ ଆଉଟକମ୍ ବେସ୍ଡ ବୋଲି କୁହାଯାଉଛି। ଏଇ ୱାର୍ଡ ଗୁଡା ନା ଅପସନରେ ଦେଇ ଦେଇଥିବ ତମେ, ଚାରିଟା ଅପସନ ମୁଁ ଦେଖୁଛି କୋଶ୍ଚିନ୍, ଟିକେ ରୁହ ଖାଲି, ହେଲା। ଓକେ, ତାପରେ ଆମେ ଜାଣିବା ଯେ କଣ କରିବା ନା ତା ଭିତରେ ଦେଖ ସେ ସ୍କୋପ ଦଉଛି ଯେ ସେଲ୍ଫ ଆସେସମେଣ୍ଟ ବି ହେଇପାରିବ, ପିର ଆସେସମେଣ୍ଟ ହେଇପାରିବ, ଯୋଉ ଟିଚର ଆସେସମେଣ୍ଟକୁ ଛାଡିକି, ହେଲା, ବ୍ରୋଡେନିଂ ମାନେ ଆହୁରି ସ୍ପେସ୍ ସେ ଦଉଛି, the scope of assessment by the way of including self assessment, peer assessment behind besides teacher assessment, ହେଲା। ଥ୍ରେଟନିଂ ନାହିଁ, ଡରିବାର ବି ନାହିଁ, non threatening, stress free and enhanced participation and interaction, ବୁଝିପାରୁଛ ନା? ଓକେ, ତାପରେ କଣ ଦେଇଛି ନା ସେ ଫୋକସ କରେ ପୁରା ସବୁ ଗୁଡାକୁ। ଦେଖ, of learning and as learning rather than of and as ଦିଟାକୁ ସେ କଣ କରୁଛି, ରେଦର ଦେନ୍ ଖାଲି ଇଭାଲୁଏସନ କରିଦେଇକି ହବନି, ହେଲା। ଓକେ, ଫର୍ମେଟିଭ ଆଜ ମାନେ ତମେ ଜାଣିଲ ସେଲ୍ଫ ଲର୍ଣ୍ଣିଂ, ହେଲା। ଓକେ, ସେଲ୍ଫ ଆସେସମେଣ୍ଟ ସେଟାକୁ ବି ଇଏ କରାଉଛି, ଠିକ ଅଛି, ବୁଝିପାରୁଛ? Reposing faith in the teacher and the system, enhancing self confidence in children, ସେଇଟା ହଉଛି SB, school based assessment, ବୁଝିପାରୁଛ? ଓକେ, ତାର କିଛି ଡାଉଟ? ଦେଖ ୱାର୍ଡ ଗୁଡା, ହେଲା। ଓକେ, ଠିକ ଅଛି। ତାପରେ ଦେଖ ନେକ୍ସଟ ଦେଖ, ବୁଝିପାରିଲେ କି? ତ ଯୋଉ ଇଏ ଗୁଡା କହିଲିନି ମୁଁ ତମକୁ, ଯୋଉ ଫାଷ୍ଟ ଦିଟା କୋଶ୍ଚିନ୍ ଦେଇଥିଲି, ତୁମେ ମାନେ ଆନ୍ସର ଠିକ କଲ, କିନ୍ତୁ ଦେଖ ତୁମେ ଏବେ ଯଦି ଦେଖିବ ଆରାମସେ କରିଦେଇ ପାରିବ। ସ୍କୁଲ ବେସ୍ଡ ଆସେସମେଣ୍ଟ ମାନେ ତୁମେ ଜାଣିଦେଲ ଯେ ଏଟା ହେଲା ଫର୍ମେଟିଭ ଆସେସମେଣ୍ଟ, ଯୋଉଥିରେ କି ଇମ୍ପ୍ରୁଭ କଣ କରାହଉଛି learning by providing a constructive feedback. Feedback word ଆସିଲା ମାନେ ତୁମେ ଲେଖିବ ଫର୍ମେଟିଭ ଆସେସମେଣ୍ଟ, ହେଲା। ଫିଡବ୍ୟାକ ୱାର୍ଡ ମାନେ ଯୋଉଟା ହଉଛି ତୁମର ସ୍କୁଲ ବେସ୍ଡ ଆସେସମେଣ୍ଟ, ଏଟା ମନେ ରଖିଥିବ, ହେଲା। ଓକେ, ବୁଝିପାରିଲେ? ଠିକ ଅଛି। ତାପରେ ଦେଖ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କହିଥିଲି ନା ସ୍କୁଲ ବେସ୍ଡ ଆସେସମେଣ୍ଟ।
School based assessment was introduced. ଆମେ ଏଇନେ କହିଲେ ଯେ ହୋଲିଷ୍ଟିକ ଡେଭଲପମେଣ୍ଟ ହବ ଟୋଟାଲ ଉପରେ, ensure the holistic development of all. Option ହିଁ ଦେଖିବାର ନାହିଁ। ତୁମେ କୋଶ୍ଚିନ୍ ୱାର୍ଡ ଖାଲି ଯୋଉ କି ୱାର୍ଡ ଗୁଡା ପେଡାଗୋଜିରେ ମ୍ୟାକ୍ସିମମ୍ ଦେଖିବ, ଯୋଉଟା କି ତୁମକୁ ସେ ଆମକୁ କଣ କରିପାରିବନି ନା ଯୋଉ ଇଏରେ କରିଦେଇ ପାରିବନି, ଠିକ ଅଛି? କଣ ମାନେ ଆମକୁ ଫସେଇ ପାରିବନି, ସେ ତାର ଭାଷାରେ ଆମକୁ ଫସେଇ ପାରିବନି, ଆମେ ସେ ୱାର୍ଡରୁ ଧରିଦବା, ହେଲା? ଓକେ, ଠିକ ଅଛି, ଜାଣିପାରିଲ? ତୁମକୁ ଟାଇମ ନାହିଁ, ତୁମକୁ ଏତେ ଷ୍ଟ୍ରେସ୍ ନବା ନାହିଁ, ଆରାମସେ ଦେଖିବ, ଆସିବ, ହେଲା? ତ ଦେଖ, ଆମେ ଏବେ କୋଶ୍ଚିନ୍ସ କରିବା। ଦେଖ, ତୁମେ ଦେଖ କୋଶ୍ଚିନ୍ସ କରିପାରୁଛ କି ନାହିଁ। ତ ଯଦି ଏଗୁଡ଼ା ସବୁ ତୁମକୁ ବେସିକ ଜଷ୍ଟ କହିଲି, ଠିକ ଅଛି? କୋଶ୍ଚିନ୍ ଫାଷ୍ଟ କର, ଦେଖିବା ଆହୁରି ବି ଅଛି, ଆମେ କରିବା। A teacher goes through the student's notebook and gives remark. This is called as dash. କେତେ ସୁଇଟ୍ କୋଶ୍ଚିନ୍ ଦେଖ, କିନ୍ତୁ କେତେ ତମକୁ ହଇରାଣରେ ପରୀକ୍ଷାରେ ପକେଇ ଦେଇପାରେ। କୁହ, ଫଟାଫଟ କୁହ। ଜଲ୍ଦି ଜଲ୍ଦି କୁହ, ମୁଁ ତୁମମାନଙ୍କର କମେଣ୍ଟସ୍ ଦେଖିବା। ଆରେ, ଶୁଭଶ୍ରୀ ମହାପାତ୍ର କିଏ ତାର? ଶୁଭଶ୍ରୀ ମହାପାତ୍ର, ତୁମର ବୋଧେ ହାତ ବାଜିକି ଏମିତି ହେଇଗଲା। ମୁଁ ରେଞ୍ଚି କାହାକୁ ଲଗାଏନି, ହେଲା? ତୁମର ହାତ ବାଜିକି ରେଞ୍ଚି ହେଇଗଲା ବୋଧେ। ଓକେ, ତ ଦେଖ, ଟିଚରଟା ଯାଉଛି ଷ୍ଟୁଡେଣ୍ଟ ପାଖକୁ, ଯାଇକି ଦେଖିଲା ନୋଟବୁକ୍, ହେଲା? ନୋଟବୁକ୍ କାହିଁ ଦେଖିବ ସେ? ଦେଖିବ ସେ ତମକୁ ପଚାରି ଦେଇଥାଇପାରେ କିଛି, ଠିକ ଅଛି? ଓକେ, ତ ପଚାରିଲା ବେଳେ ସେ ସେଇଠି ରିମାର୍କ ଦେଇଦେଲା ଯେ ହଁ, ଏଇଟା ଏଇଟା ଏଇଟା। ତ ଏଇଟା ଏଇଟା ମାନେ ଏଇଟାକୁ କୁହାଯିବ ଆସେସମେଣ୍ଟ, ହେଲା? ଏବେ ଆମେ ଆସେସମେଣ୍ଟ ବିଷୟରେ ପଢୁଛନ୍ତି, ସେଇଥିପାଇଁ ତୁମେ ଆସେସମେଣ୍ଟର ଆନ୍ସର ଲେଖିଦେଲ, ଠିକ ଅଛି? ଓକେ, କିନ୍ତୁ ଏ ହଉଛି ଆସେସମେଣ୍ଟ, ଯେତେବେଳେ ସବୁ ଗୁଡା ଦେଉଥିବ ସେଇ ହିସାବରେ ତମେ କରିବ, ଠିକ ଅଛି? ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, 2 number question. Which of the following is not an objective of formative assessment? Question ନିଜେ ପଢ, ନିଜେ କର, ତୁମେ ନିଜେ ଟ୍ରାଏ କର। ଯେତିକି ଏଇନା କୋଶ୍ଚିନ୍ ଆଣିଛି ତୁମେ ଦେଖିବ ପୁରା ନୂଆ, ସବୁ କୋଶ୍ଚିନ୍ ନୂଆ, କୋଉଠି ବି ଦେଖିନଥିବ। ଟ୍ରାଏ କର ନିଜେ କରିବା, ପଢ ନିଜେ ନିଜେ ଫଟାଫଟ ଦେଖ। Which of the following is not an objective of formative assessment? କିଏ କହିଦେଇପାରିବ? ଜଲ୍ଦି ଜଲ୍ଦି କରିବ। ଆଜିଠୁ ଆଶା କରୁଛି ଷ୍ଟାର୍ଟ ହବ ବୋଲି ତୁମମାନଙ୍କର। ଖାଲି ସପୋର୍ଟ କର ଟିକେ। କେହି ବି ବହୁତ ତୁମମାନଙ୍କୁ ପଢେଇ ନାହିଁ ମୁଁ ଯେତିକି ଟେନସନରେ, ତୁମେ ଯେତିକି ଟେନସନ ନାହ ତାଠାରୁ ଅଧିକ ଟେନସନ ମୁଁ ଅଛି, ଯୋଉଥିରେ କି ମୁଁ ତୁମକୁ କ୍ଲାସ୍ କରେଇନି ବୋଲି। ଯେମିତି ସମସ୍ତଙ୍କର ଆନ୍ସରଟା ଠିକ ଯେମିତି ଆସିବ, ହେଲା? ଯେମିତି କାହାର ବି ଗୋଟେ ବି ଆନ୍ସର ଯେମିତି ଏପଟ ସେପଟ ନ ହୁଏ। କିଏ ସି ଲେଖୁଛି, କିଏ ଡି ଲେଖୁଛି, କିଏ ସି ଲେଖୁଛି, କିଏ ଡି ଲେଖୁଛି। କଣ ଏ କୋଶ୍ଚିନ୍ରେ ଅଛି? କଣ ଏ କୋଶ୍ଚିନ୍ରେ ଅଛି? ଦେଇଛି which of the following is not an objective ପଚାରି ଦେଇଛି, not ହେଲା, to know about child misconception, to access the students to child's understanding of the construction of knowledge, to introduce a new concept based on the previous concept, to know if a teaching strategy is appropriate. ଦେଖ, କିଛି ପିଲାଙ୍କର ଏ ଲେଖିଛ, କିଛି ପିଲା ଡି, କିଛି ପିଲା ବି, କିଛି ପିଲା ଏପଟ ସେପଟ ଲେଖିଛ। ମୁଁ ଟିକେ କହି ରଖୁଛି, ତମେ ଏଇଭଳିଆ କୋଶ୍ଚିନ୍ ଦେଖ, କେତେ କେତେ ସିମିଲାର ଟାଇପର କୋଶ୍ଚିନ୍। କେହି ଡରିବନି ଯେ ତମକୁ ଯଦି ଆସୁନି, କେହି ଡରିବନି। ତମେ ଦେଖ, ମୁଁ ଏଇଭଳିଆ କୋଶ୍ଚିନ୍ କେମିତି ତମେ ଆନାଲିସିସ୍ କରିବ। ସେ ଦେଲା ଗୋଟେ ନେଗେଟିଭ ୱାର୍ଡ ହେଲା ନଟ୍, ତା ଭିତରୁ ବେଷ୍ଟ ନେଗେଟିଭ ୱାର୍ଡ ଖୋଜିବ, ହେଲା? ନେଗେଟିଭ ଯୋଉ ଇଏ ହେଲା sentence, to know about child's misconception, ହେଲା? ଓକେ, ଆମେ ଚିଲଡ୍ରେନର ମିସକନସେପସନ କୋଉଟା, ତାର କନସେପ୍ଟ କ୍ଲିୟର ନୁହେଁ, ଆମେ ସେଟା ଜାଣିବା, ଠିକ ତ? ସେଟା ଫର୍ମେଟିଭ ଆସେସମେଣ୍ଟ ପଢା ହଉଛି।
ଛୁଆଟା କନସେପ୍ଟ ମାନେ ତାର କନସେପ୍ଟ କ୍ଲିୟର କି ନାହିଁ ଆମେ ଜାଣିବା, କି ସେ କୋଉ ଭୁଲଟା ବୁଝିଲା ସେଟା ଜାଣିବା। ତ ତେଣୁ ଏଟା ଠିକ ହେଲା। ସେ ପଚାରିଛି not ଆମକୁ ପଚାରିଛି, ତ ଏଟା ଠିକ ହେଲା। Okay, to assess the child's understanding of the construction of knowledge, ଏଟା ବି ଠିକ ହେଲା। ନଲେଜ କନଷ୍ଟ୍ରକ୍ସନ ଆମେ ଅଣ୍ଡରଷ୍ଟାଣ୍ଡ ଏଟା ବି ଜାଣିବା ହେଲା। ଓକେ, ତେଣୁ ଏଟା ବି ଠିକ। ତାପରେ ଦିଟା ବାକି ରହିଲା ହେଲା। ଓକେ, ଦେଇଛି to introduce a new concept based on the previous concept ନା to know if a teaching strategy, ଏଟା ତ ବହୁତ ବେଷ୍ଟ। କାହିଁକି ନା ଆମେ ଜାଣିଲେ ଯେ ତୁମେ ଯୋଉ ହିସାବରେ ପଢଉଛ ଛୁଆଟା ସେତିକି ବୁଝିପାରୁଛି କି ନାହିଁ, ଫର୍ମେଟିଭ ଆସେସମେଣ୍ଟ ସେଇଟା ଡାଇରେକ୍ଟ। ତ ଏଟା ତ ବେଷ୍ଟ ଆନ୍ସର, ତିନିଟା ଯାକ ବେଷ୍ଟ ଆନ୍ସର। ଏଇଟା ହଉଛି ଟିକେ ଗଡବଡ ଆ ଭିତରେ ରହୁଛି। ଦେଖ ସିଟା କାହିଁକି ନା ତମେ ଗୋଟେ ନୂଆ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ କରିବ based on the previous concept. କଣ ସବୁ ପ୍ରିଭିୟସ କନସେପ୍ଟକୁ ନେଇକି ତମେ ନ୍ୟୁ କରିବ? ଯୋଉଟା ନୂଆ ଆସିବ ସେଟା ପୁଣି କେମିତି କରିବ? ବୁଝିପାରୁଛ ନାଇଁ? ଓକେ, ତେଣୁ ଏଟା ଭୁଲ ହେଲା। ନୂଆ କନସେପ୍ଟକୁ ହେଲା ଆମେ ପ୍ରିଭିୟସ କନସେପ୍ଟ ଯାହା ଅଛି, ସେଇ ଛୁଆଟା ଯାହା ସପ୍ତମ ଶ୍ରେଣୀରେ ପଢିକି ଆଇଥିଲା, ତମେ କଣ ସେଇ ହିସାବରେ ତମେ ତାକୁ ସେଇଆକୁ ନେଇକି ପଢେଇବ? ହେଲା, ସେ ଭୁଲ ଯଦି ମେ ବି ପଢିଥାଇପାରେ, ସେ ମେ ବି ସେ ବିଷୟରେ ଜାଣି ନଥାଇପାରେ। ତେଣୁ ଏହାର କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ସି। ଯୋଉମାନେ ଲେଖିଛ ବହୁତ ବଢିଆ ବୁଝିଛ ହେଲା। ଆହୁରି ବି ବଢିଆ ବଢିଆ କୋଶ୍ଚିନ୍ ଅଛି ଦେଖ। ତାପରେ ଏଇଭଳିଆ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଏଇ ଯୋଉ ହାଇସ୍କୁଲ ଟିଚରରେ ଏଇଭଳିଆ ନେଇକି ଆସିବି। ହିଷ୍ଟ୍ରି ଜିଓଗ୍ରାଫିର 2 ନମ୍ବର କୋଶ୍ଚିନ୍ଟା ଦେଖ। ମୁଁ ତୁମକୁ ସାଇଡ୍ ହେଇଯାଉଛି, ତମକୁ ଯାଇ ଦେଖା ହଉନି। ଯାହାର ଭୁଲ ହଉଛି କିଛି ଟେନସନ ନାହିଁ, ମୁଁ ତମକୁ ସାଇଡ୍ ହେଇଯାଉଛି, ଆନ୍ସର ଦେଖି ଫଟାଫଟ ଲେଖିକି କର। ତାପରେ ଦେଖ ନେକ୍ସଟ ଦେଇଛି କୋଶ୍ଚିନ୍ର ଆନ୍ସର କଣ। ବହୁତ ବଢିଆ, ଜଲ୍ଦି ଲେଖ। ଦେଖା ହଉଛି ନା ନାହିଁ? ଦେଇଛି given below are two statement, one is labeled as assertion, other is labeled as reason ହେଲା। ଓକେ, ଫର୍ମେଟିଭ ଆସେସମେଣ୍ଟ କଣ ତାର ଇଏ ଦେଖ କେତେ ସିମ୍ପଲ କୋଶ୍ଚିନ୍, ସିଏ ଆମକୁ ଆମ ସହିତ ଖେଳୁଛି ସିଏ। ବହୁତ ବଢିଆ। ସେଇଟାକୁ ମୁଁ କହିଥିଲି ତମକୁ ପ୍ରି ଆସେସମେଣ୍ଟ ଯୋଉଟା ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ବୋଲି। ନା ନା ନା, ତୁମେ ଆର କରେକ୍ଟ ଆନ୍ସର କଣ ଲେଖ, ଅପସନ ନମ୍ବର 1 2 3 4 ହେଲା। ତ ଏଟା ଦେଇନି ମୁଁ, ଠିକ ଅଛି, ତୁମେ ଦେଖିଦିଅ। ସାଇଡ ହେଇଛି ମୁଁ ପ୍ରିୟଙ୍କା ଚୌଧୁରୀ, ଆଉ କେତେ ସାଇଡ ହେବି? ବହୁତ ବଢିଆ। ତ ଦେଖ ୟାର କରେକ୍ଟ ଆନ୍ସର ତମେ, ମୁଁ ଏଇଠି ଭୁଲ କରିଦେଇଛି ଯେ ତମକୁ option number A B C D ଲେଖିନି ହେଲା, ଠିକ ଅଛି। ତ ଯଦି ଏ ବି ସି ଡି ଲେଖାଯିବ ତେଣୁ ମନେ ରଖିଥାଅ ୟାର କରେକ୍ଟ ଆନ୍ସର କଣ। ତିନିଟା ଦେଇଛି ମୁଁ ହେଲା, ତିନିଟା ବି ଦେଇଛି, ଏ ବି ସି ଦେଇଛି। ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ଏ। ଆମେ ଜାଣିଲେ ଯେ ଫର୍ମେଟିଭ ଆସେସମେଣ୍ଟଟା ପ୍ରୋଭାଇଡ କରେ ଫିଡବ୍ୟାକ୍ ଫର ଇମ୍ପ୍ରୁଭମେଣ୍ଟ ପାଇଁ ହେଲା। ତା କାରଣ କାହିଁକି ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ, ଏଟା ବହୁତ ଇଜି ହେଲା। ଓକେ, ପିଲା ଏଇଭଳିଆ କୋଶ୍ଚିନ୍ ବି କନଫ୍ୟୁଜ ହବନି। ତାପରେ ଦେଖ କୋଶ୍ଚିନ୍ ନମ୍ବର 3, ଜଲ୍ଦି ଲେଖ, ତୁମର କମେଣ୍ଟସ ବି ଦେଖିବି ନା, ଜଲ୍ଦି ଜଲ୍ଦି ଲେଖ। ବହୁତ ବଢିଆ। 3 ନମ୍ବର କୋଶ୍ଚିନ୍ ଲେଖ। ହେମାଙ୍ଗିନୀ, ଦିବ୍ୟଜ୍ୟୋତି, ବନ୍ଦନା, ଗାୟତ୍ରୀ, କଲ୍ୟାଣୀ, ବହୁତ ବଢିଆ। ପ୍ରିୟଙ୍କା, ରମେଶ, ଖିଲାର, ଖତରନାକ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ଟା ଦେଇଛି, ବହୁତ ବଢିଆ। 3 ନମ୍ବର କୋଶ୍ଚିନ୍ଟା ଫଟାଫଟ କର। ଏ କୋଶ୍ଚିନ୍ର ଯିଏ ବି ଭୁଲ କରୁଛ, ଶ୍ରଦ୍ଧା ଏମ୍ ଦାସ, ସବିତା ସୁର, କୋଶ୍ଚିନ୍ କିଏ କଣ ଆନ୍ସର ଦେଲା ସେଇଟାକୁ ଦେଖିକି ଆନ୍ସର ଦିଅନି ହେଲା। ସଦାଶିବ ହରିଜନ, ତମେ ଖତରନାକ, ବହୁତ ବଢିଆ, ଖତରନାକ ହେଲା, ବହୁତ ବଢିଆ, ବହୁତ ବଢିଆ। 3 ନମ୍ବରର ଆନ୍ସର ଜିତେନ୍ଦ୍ର ଶାହ, ମିଳିଯିବ ସବୁ, କିଛି ଅସୁବିଧା ନାହିଁ। ହେମାଙ୍ଗିନୀ ଦେ, ତମେ ବୁଝିପାରିଲନି ବୋଧେ, ହେମାଙ୍ଗିନୀ ଦେ ବୁଝିପାରିଲନି, ଆଉ କିଛି ପିଲା ବୁଝିପାରିଲେନି। ତ ମୁଁ ତମକୁ ବାଧ୍ୟ ହେଇ ଟିକେ ଟାଇମ ନଉଛି ଏ କୋଶ୍ଚିନ୍ର ଆନ୍ସର ଦବା ପାଇଁ ହେଲେ ହେଲା, ଠିକ ଅଛି। ତମକୁ ମୁଁ ଏଇଠିକି ନେଇକି ଯାଉଛି। ଏଇଟା କଣ ଲେଖା ହେଇଛି ଦେଖ, ଏଇଟା ଲେଖା ହେଇଛି ହେଲା, ଓକେ, ଏଇଠି ଦେଖ ଦେଇଛି one way to think about it, Assess student ଦେଖିଦେଇଛି ଇନ୍ କ୍ଲାସରେ ତମେ ଷ୍ଟୁଡେଣ୍ଟ ମାନଙ୍କର ପ୍ରୋବ୍ଲେମଟା ଦେଖିଲ, କେତେବେଳେ ଦେଖିବ ତମେ? ତମେ ଯେତେବେଳେ ଫର୍ମେଟିଭ କରୁଥିବ ନା, ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଇଣ୍ଡିଭିଜୁଆଲ ଡିଫରେନ୍ସଟା କେତେବେଳେ ଦେଖିବ? ଯେତେବେଳେ ଫର୍ମେଟିଭ ଆସେସମେଣ୍ଟ କରୁଥିବ। ଗୋଟେ ଷ୍ଟୁଡେଣ୍ଟର ଷ୍ଟ୍ରେନ୍ଥ କେମିତି ଦେଖିବ, ତାର ୱିକନେସ୍ କେମିତି ଜାଣିବ? ଆମେ ଜାଣିବା କେତେବେଳେ ନା ଫର୍ମେଟିଭ ଆସେସମେଣ୍ଟ ବେଳେ, ହେଲା? ଠିକ ଅଛି, ବୁଝିପାରୁଛ? ତୁମେ କେହି କନଫ୍ୟୁଜ ହବନି ଯେ ଡାୟଗ୍ନୋଷ୍ଟିକ ଆସେସମେଣ୍ଟକୁ ମୁଁ କହିଲି ଏଟା ହେଲା ପ୍ରି ଆସେସମେଣ୍ଟ। ତମେ ସେଥିରେ ଇଣ୍ଡିଭିଜୁଆଲ ଡିଫରେନ୍ସ କିଛି ଦେଖିବାକୁ ପାଇବନି। ତୁମେ ଫାଷ୍ଟ ଆସିବ, ଛୁଆଙ୍କୁ ପଢେଇବ, ଛୁଆମାନେ କେତେ ପଢିକି ଆଇଛନ୍ତି କି ନାହିଁ ସେଟା ଜାଣିବା ପାଇଁ ସେଟା ହେଲା କଣ ନା ଯୋଉଟା ସେଟା ହେଲା ଡାୟଗ୍ନୋଷ୍ଟିକ ଆସେସମେଣ୍ଟ ହେଲା। କିନ୍ତୁ ତୁମେ ଇଣ୍ଡିଭିଜୁଆଲ ଡିଫରେନ୍ସ ଗୋଟେ ଛୁଆଙ୍କୁ ପଢେଇଲା ପରେ ଛୁଆ କଣ ଜାଣୁଛନ୍ତି, କିଏ ଭଲ କହିଦଉଛି, କିଏ କହିପାରୁନି, ତମର ପଢା ଠିକ ଅଛି, ତମେ ସେଇଠୁ କଣ ଜାଣୁଛ? ଆରେ ଇଏ ବୋଧେ ଏ ପିଲାଟା ଏତେ ଭଲରେ ବୁଝିପାରୁଛି, ଇଏ ବୁଝିପାରୁନି, ତାକୁ ଆମକୁ ଟିକେ ଭଲରେ ବୁଝେଇବାର ଅଛି। ତେଣୁ ଇଏ ହେଲା ଫର୍ମେଟିଭ ଆସେସମେଣ୍ଟ ହଉଛି ଆର କରେକ୍ଟ ଆନ୍ସର। କେତେଟା ପିଲା ଲେଖିଛ, କିନ୍ତୁ କିଛି ପିଲା ଲେଖିନ, ହେଲା? ଓକେ, ଠିକ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଲ୍ଦି କର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ବଢିଆ। ଇଏ କିଏ? ସୁନିତା ସାହୁ, ମୋନାଲିସା ନାୟକ, ଦିବ୍ୟଜ୍ୟୋତି, ତପସ୍ୱିନୀ, ଖତରନାକ। ତାପରେ କ୍ୱେଶ୍ଚିନ୍ ଦେଖ, ନିଜେ ପଢ, ନିଜେ ବୁଝ, ଏ କ୍ୱେଶ୍ଚିନ୍ ଗୁଡା ନିଜେ କର। ତୁମେ ଟିକେ ମେନ୍ ଏକ୍ଜାମ ପାଇଁ ଟିକେ ଭଲ ଭଲ କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ଯେମିତିକି ପ୍ରୋବ୍ଲେମ ନ ହବ ତୁମର। ଜାଣିପାରିଲ 4 ନମ୍ବରଟା? 4 ନମ୍ବରଟା ଜାଣିପାରିଲ? 4 ନମ୍ବରଟା କାଇଁ ଆନ୍ସର ଆସୁନି? କାହାର ଆନ୍ସର ଆସୁନି? ମତେ ଏଇ ଯୋଉ ଅପସନ ଯୋଉ ଦେଖାଉନି, ସେଇ ଅପସନ ହିସାବରେ କର। କିଏ 1 ଲେଖୁଛି, କିଏ 2 ଲେଖୁଛି, କିଏ 3 ଲେଖୁଛି, କିଏ 4 ଲେଖୁଛି। Multiple testing instrument must be used for formative assessment. Formative assessment are used for providing. Subhashree Gadnayak ଖତରନାକ, ମନୋଜ କୁମାର ସାହ, ପ୍ରଜ୍ଞା ପରମିତା ମହାପାତ୍ର ବହୁତ ବଢିଆ, ଖତରନାକ। ଅଭିରାମ ବେହେରା, ମୁଁ ଆଜି ଗୋଟେ ନାଁ କହୁଛି ଶୁଣ, ଅଭିରାମ ବେହେରା ହେଲା। ମୁଁ ଆଜି କହୁଛି ଦେଖ, ତୁମେ ଯଦି ତୁମେ ସାଇନ୍ସ ପିଲା ନା PCM ପିଲା ବୋଧେ, ମେ ବି ତମେ PCM ନନ୍ CBZ, ମୁଁ ଏତିକି ଜାଣିଛି। ତୁମେ ଦେଖିବ ଆଜି ଏଇ ଲାଇଭ କ୍ଲାସରେ ମୁଁ ଡିକ୍ଲେୟାର କରୁଛି, ଦେଖିବ ରେଜଲ୍ଟ ବାହାରିଲା ବେଳେ ଯଦି ଅଭିରାମ ବେହେରା ନାଁ ନଥିବ ତାହେଲେ କହିବ ମୁଁ ସାର୍ ଓଡ଼ିଆରେ ମୁଁ ମାନେ ଠିକ ମାନେ ମତେ କହିବ, ଠିକ ଅଛି। ଅଭିରାମ ବେହେରା ବହୁତ ବଢିଆ, ଖତରନାକ। ଆରେ କ୍ରେଡିଟଟା ଗୋଟେ ନେଗେଟିଭ ୱାର୍ଡଟା ଦେଇଛି, ସେଟା କେମିତି ଲେଖୁଛ ତୁମେ? ହେଲା, ବୁଝିପାର? ବହୁତ ପିଲା ଭୁଲ ଭାଲ ଲେଖୁଛନ୍ତି, ଯୋଉମାନେ 1 2 ଲେଖିଛ, ହେଲା। 3 ହଉଛି ଆର କରେକ୍ଟ ଆନ୍ସର, ଯୋଉଟା ହେଲା ଏଟା ହେଲା କରେକ୍ଟ। ଆମେ ଜାଣିଲେ multiple testing instrument must be use for formative assessment. ବହୁତ ସାରା ଆମେ ଫର୍ମେଟିଭ ଆସେସମେଣ୍ଟକୁ ଆମେ ଆକ୍ସେସ୍ କରିବା ପାଇଁ ବହୁତ ସାରା ଇନଷ୍ଟ୍ରୁମେଣ୍ଟସ, ଆମେ ଯୋଉ ଟେଷ୍ଟିଂ ବିଷୟରେ ଟେଷ୍ଟିଂ ଇନଷ୍ଟ୍ରୁମେଣ୍ଟସ ହଉ କିମ୍ବା ଟୁଲ୍ସ ହଉ, ନେକ୍ସଟ କ୍ଲାସରେ ପଢିବା କଣ କଣ ଟୁଲ୍ସ ୟୁଜ କରିବା। ଆଜି ମୁଁ କହିନି, ସେଟା ଇଭଲ୍ୟୁସନ ପରେ କହିବି। ତ ଏତିକି ମନେ ରଖ, ଆମେ ସେଟା କରିପାରିବା, କିନ୍ତୁ ଆମେ କେବେ ଦେଖୁନ କ୍ରେଡିଟ ଦିଆ ହେବା ପାଇଁ, ଆରେ ଇଏ ଭଲ ପଢିଲା ଇଏ ପଢିଲାନି, ସେଟା ପାଇଁ ଆମେ କରନ୍ତି କି? ତେଣୁ ଅପସନ ନମ୍ବର 3 ଆରଟା ତାର କରେକ୍ଟ ନୁହଁ, ହେଲା। ଓକେ, ଠିକ ଅଛି, ଏ କରେକ୍ଟ, ବୁଝିପାରୁଛ ନା? ତାପରେ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଫଟାଫଟ ଦେଖ। Which of the following are essential to be ensured while conducting an online examination based on objective question for credibility of degree? ଗୋଟେ ହେଲା protected protote environment, ଏଟା ଗୋଟେ ପ୍ରୋଟୋଟ ଦେଇଛି, ହେଲା। ଆଉ ଗୋଟେ ଦେଇଛି authentication of candidate, authentication of parents, ଆଉ ଗୋଟେ ହେଲା hardware and software testing. ଦେଖ କ୍ୱେଶ୍ଚିନ୍ ଦେଖ, କିଛି କେମିତିଆ କ୍ୱେଶ୍ଚିନ୍ ହେଲା। Which of the following are essential to be ensured while ଗୋଟେ ଏବେ ଏଇଟା କାହିଁକି ପରୀକ୍ଷା ନ ଆସିବ କହିଲୁ? କାହିଁକି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଅନଲାଇନ ଏକ୍ଜାମିନେସନ ଚାଲିଛି, ହେଲା, ଅବଜେକ୍ଟିଭ କ୍ୱେଶ୍ଚିନ୍ ବି ତମେ ଦଉଛ, ଡିଗ୍ରୀ କ୍ରେଡିବିଲିଟି ପାଇଁ ଦଉଛ, ତ କୋଉଟା ହେଲା ଏସେନ୍ସିଆଲ ହେଲା? କ୍ୱେଶ୍ଚିନ୍ ନମ୍ବର 5, କେତେଟା ପିଲା ଦେଖିବା କରେକ୍ଟ ଆନ୍ସର ଦଉଛ? କେତେଟା ପିଲା ଦେଖିବା କରେକ୍ଟ ଆନ୍ସର ଦଉଛ? ବହୁତ ବଢିଆ, ଖତରନାକ। ବହୁତ ବଢିଆ।
ବହୁତ ବଢିଆ, ମତେ ବହୁତ ଖୁସି ଲାଗୁଛି, ବହୁତ ପିଲାଙ୍କର କରେକ୍ଟ ଆନ୍ସର ହେଲା 4 4 4 ଯୋଉମାନେ ଲେଖୁଛ। ସୁଶ୍ରୀ ଶ୍ରୀରେଖା ମିଶ୍ର, ଆଉ ଜଣେ ହଉଛନ୍ତି ସଦାଶିବ ହରିଜନ। ତମେ ତ ବହୁତ ବଢିଆ ଆନ୍ସର ଦଉଛ। ସଦାଶିବ ହରିଜନ, ଶିବାଶିଷ ସାହୁ, ଗୀତାଞ୍ଜଳି ନାୟକ, ବହୁତ ବଢିଆ, ଖତରନାକ। ପାର୍ଥ ସାରଥୀ ପରିଡ଼ା ହେଲା, ସ୍ମୃତି ପ୍ରଜ୍ଞା ସାମଲ, ବହୁତ ବଢିଆ। ତ ଦେଖ ହେଲା ଦେଇଛି ତମେ ଏ କୋଶ୍ଚିନ୍ କିଛି ନାହିଁ, କୋଶ୍ଚିନ୍ଟା ତମକୁ ଗୋଟେ ହେଭି ଆକାରରେ ଦେଇଦେଇଛି ହେଲା, ଠିକ ଅଛି। କଣଟା ଏସେନ୍ସିଆଲ? ତମେ ଏଇନା ଇ ଏକ୍ଜାମିନେସନ ଦବ, ଅନଲାଇନ ଏକ୍ଜାମିନେସନ ଦବ, ସେଥିପାଇଁ ତୁମକୁ ଅବଜେକ୍ଟିଭ ଏକ୍ଜାମିନେସନ ଦବାକୁ ଯାଉଛ, କଣ କଣ ଦରକାର ଦେଖ। ଦରକାର କେବେ ଅଥେଣ୍ଟିକେସନ, ତମେ ବାପାଙ୍କର କିଛି ଆଧାର କାର୍ଡ ନେଇକି ଯାଉଛ, ତୁମେ ବାପାଙ୍କର ପ୍ୟାନ କାର୍ଡ ନେଇକି ଯାଉଛ, ତମେ ବାପାଙ୍କର କିଛି ସାର୍ଟିଫିକେଟ ନେଇକି, କିଛି ଅଥେଣ୍ଟିକେସନ ବା ଅଥେଣ୍ଟିକ ସାର୍ଟିଫିକେଟ ନେଇକି ଯାଉଛ କି? ତେଣୁ ଏଟା କେମିତି ହବ? କିନ୍ତୁ ତମେ ସେଇ ଏନଭାୟରମେଣ୍ଟ ହେଲା ପ୍ରୋଟେକ୍ଟେଡ ଏନଭାୟରମେଣ୍ଟ ମାନେ କଣ ନା ଯୋଉଟା ହେଲା ପ୍ରୋଟେକ୍ଟେଡ ଥାଏ, ପ୍ରୋଟେକ୍ଟେଡ ତା ୱାର୍ଡ ନୁହଁ, କିନ୍ତୁ ଯୋଉ ଏନଭାୟରମେଣ୍ଟଟା ସେଫ୍, ଯୋଉଥିରେ ତୁମେ କପି କରିପାରିବନି, ଯୋଉଥିରେ ଚିଟ୍ କରିପାରିବନି, ସେଇଟାକୁ କୁହାଯାଏ ଏଇଟା ହେଲା। ଓକେ, ଆଉ ଗୋଟେ ହେଲା ଅଥେଣ୍ଟିକେସନ ଅଫ କ୍ୟାଣ୍ଡିଡେଟ। କ୍ୟାଣ୍ଡିଡେଟ ତମେ ଅଥେଣ୍ଟିକେସନ ଦେଖେଇବ, ତମେ ସାର୍ଟିଫିକେଟ ଦେଖେଇବ, ତମେ କଣ ଦେଖେଇବ, ଆଧାର କାର୍ଡ ଦେଖେଇବ, ଆଇଡି ପ୍ରୁଫ ଦେଖେଇବ, ଆଉ ହାର୍ଡୱେୟାର ସଫ୍ଟୱେୟାର ଟେଷ୍ଟିଂ ହବ ହେଲା, ବୁଝିପାରୁଛ ନା, ଯୋଉଥିରେ କି ତମେ ଯାଇକି ଇ ଏକ୍ଜାମ ଦଉଛ, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଲା ଏ ବି ଡି, ଠିକ ଅଛି। Which of the following are essential? କିଛି ନାହିଁ, ଏ କ୍ୱେଶ୍ଚିନ୍ କାହିଁ ନ ଆସିବ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି 6 ନମ୍ବର ଦେଇଛି ଫର୍ମେଟିଭ ଆସେସମେଣ୍ଟ ଫର ଇଭିଏସ୍ ହେଲା, ଏନଭାୟରମେଣ୍ଟାଲ ସାଇନ୍ସ ପାଇଁ ହେଲା is dash. ଆମେ ଇଭିଏସ୍ ର ଫର୍ମେଟିଭ ଆସେସମେଣ୍ଟ କରୁଛନ୍ତି, ସେଟା କଣ? Assessment for learning, assessment of learning, as learning ନା ଆସେସମେଣ୍ଟ ଏବାଉଟ ଲର୍ନିଂ? ତାର କରେକ୍ଟ ଆନ୍ସର କଣ? ଜଲ୍ଦି କର। ବହୁତ ବଢିଆ, ବହୁତ ପିଲା ବଢିଆ ଆନ୍ସର ଲେଖୁଛ, ଠିକ ଅଛି, ଖତରନାକ। ଓକେ, ଠିକ ଅଛି, ଜଲ୍ଦି ଲେଖ। ଓକେ, ଠିକ ଅଛି, ଜଲ୍ଦି କର। ଓକେ, ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ଗଲା କି? ପୂର୍ବଟା ବୋଧେ 6 ନମ୍ବର ନା 7 ନମ୍ବର। ଏ ବି ସି କିଛି ପିଲା ଲେଖୁଛନ୍ତି, କିଛି ପିଲା ଲେଖୁଛନ୍ତି ଏ ସି, କିଛି ପିଲା ବି ସି ହେଲା, ଠିକ ଅଛି। ଏ ବି ସି ବି ହେଇପାରିବ, ଏ ସି ବି ହେଇପାରିବ ହେଲା, ଠିକ ଅଛି। କିନ୍ତୁ ଆର ବେଷ୍ଟ ଆନ୍ସର ଦେଖ, ତୁମେ ଏତିକି ଆଇଡିଆ ଲଗାଅ, ଏଇଠି ଯଦି ଇଭିଏସ୍ ଟା ନ ଦେଇଥାନ୍ତା ତାହେଲେ ତୁମେ ଏଇ ତିନିଟା ଲେଖି ଦେଇପାରିଥାନ୍ତ ହେଲା, ବୁଝିପାରୁଛନ୍ତି? କିନ୍ତୁ ସେ ଦେଇଛି ଏନଭାୟରମେଣ୍ଟାଲ ସାଇନ୍ସ ପାଇଁ, ଠିକ ଅଛି, ଜାଣିପାରୁଛନ୍ତି? ଏନଭାୟରମେଣ୍ଟାଲ ସାଇନ୍ସ ପାଇଁ ହେଲା, ଠିକ ଅଛି। ତୁମ ଅଫ୍ ଲର୍ଣ୍ଣିଂ ଇମ୍ପୋର୍ଟାଣ୍ଟ ନୁହଁ, ଠିକ ଅଛି। ଯେତେବେଳେ ଯେକୌଣସି ସବଜେକ୍ଟ ପର୍ଟିକୁଲାର ଗୋଟେ ସବଜେକ୍ଟ ଦେଇଥିବ ସେତେବେଳେ ଦେଖିବ। କିନ୍ତୁ ୟାର କରେକ୍ଟ ଆନ୍ସର ବି ଏ ବି ସି ଯୋଉମାନେ ଦଉଛ କିଛି ଅସୁବିଧା ନାହିଁ, କିଛି ଭୁଲ ନାହିଁ। କିନ୍ତୁ ଯେହେତୁ ଦେଇଛି ଇଭିଏସ୍ ହେଲା, ଏନଭାୟରମେଣ୍ଟାଲ ସାଇନ୍ସ ଦିଆହଉଛି, ତ ସେତେବେଳେ ଏନଭାୟରମେଣ୍ଟାଲ ସାଇନ୍ସ ବେଳେ ତମକୁ ମୁଁ ପଚାରିବି ହେଲା, କଣଟା ତମକୁ ମୁଁ ବୁଝଉଛି, ତମକୁ କଣ ସାଇନ୍ସ ତମକୁ ମୁଁ ଯୋଉଟା ବୁଝେଇବି ତମେ ବୁଝିପାରିବ କି ବୁଝିପାରିଲନି? ମୁଁ ତମକୁ ମ୍ୟାଥ ପଢଉଛି କି ତମକୁ? ମୁଁ ତମକୁ ଗୋଟେ ସବଜେକ୍ଟ ଦେଲି, ତମେ ବୁଝିପାରିଲନି, ମୁଁ ଏଇନେ ତମକୁ ଇଣ୍ଟିଗ୍ରେସନ କଲି ହେଲା, ବୁଝିପାରୁଛ? ତମେ ଇଣ୍ଟିଗ୍ରେସନ ବୁଝିପାରିଲନି, ତ ତମେ ସେତେବେଳେ ମୁଁ ତମକୁ ବୁଝେଇବି, ଫର୍ମେଟିଭ ଆସେସମେଣ୍ଟ କରିବି। କିନ୍ତୁ ଇଭିଏସ୍ ର ଫର୍ମେଟିଭ ଆସେସମେଣ୍ଟ କଣ କହିଲି ମୁଁ ଏଇନେ ତମକୁ କହିବି ଏ ବିଷୟରେ ହେଲା। ଓକେ, ହିଷ୍ଟ୍ରିର କହିଲି, ତମେ କଣ ବୁଝିପାରିବ ନ ବୁଝିପାରିବ ସେଟା ନାହିଁ ସେଟା, ତେଣୁ ସେଥିପାଇଁ ବୁଝିପାରୁଛ, ଜାଣିପାରୁଛ? ତ ତେଣୁ ଆମେ ଯଦି ଦେଖିବା, ଇଏ ହଉଛି ଆର ଲାଷ୍ଟକୁ ଯୋଉ ସମେଟିଭ ଆସେସମେଣ୍ଟଟାକୁ ଇଏ କରାଯାଏ ହେଲା। ଓକେ, ତେଣୁ ଆର ଦିଟାକୁ ନିଆଯାଏ, ଗୋଟେ ହେଲା ଆସେସମେଣ୍ଟ ଫର ଲର୍ନିଂ, ଆଉ ଗୋଟେ ହଉଛି ଆଜ ଲର୍ନିଂ। ଆର କରେକ୍ଟ ଆନ୍ସର ହବ ଏ ଆଣ୍ଡ ସି। ଏଟାର ଏ ବି ସି ବି ହେଇପାରିବ, କିନ୍ତୁ ଏଟା ଯେହେତୁ କେଭିଏସ୍ କୋଶ୍ଚିନ୍ସ ହେଲା, ଓକେ, ତ ଆମେ ଯଦି ଦେଖିବା ଏଟା ଦେଇଛି ଆର କରେକ୍ଟ ଆନ୍ସର ଦେଇଛି ବି ଦେଇଛି ଆର କରେକ୍ଟ ଆନ୍ସର ହେଲା, ଠିକ ଅଛି। ତାପରେ ଯିବା, ଏଇଟା ଅପସନ ନମ୍ବର ଏ ବି କିଛି ଭୁଲ ନାହିଁ ମୋ ମତରେ। ତାପରେ ଯିବା next, which of the following is not an informal assessment? ମୁଁ ଏବେ କହିଥିଲି ତ, ମୁଁ ବୁଝେଇଛି ଇନଫର୍ମାଲ। ଦେଖ, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଥୁଆ ହେଇଛି, କୋଉଟା ଦେଖ ଇନଫର୍ମାଲ ଆସେସମେଣ୍ଟ ନୁହଁ। ଏସି ବେଷ୍ଟ ହବ, ଶୁଭଶ୍ରୀ ମହାପାତ୍ର।
ଠିକ ଅଛି। ଏବେ ଆମେ ପଢିଥିଲେ ଏଇଟା ଇନଫର୍ମାଲ ଆସେସମେଣ୍ଟ କୋଉଟା ନୁହଁ। ସବୁ ମାନେ ଆକ୍ଚୁଆଲି ପ୍ରଜ୍ଞା ପରମିତା ମହାପାତ୍ର, ପ୍ରଜ୍ଞା ବିଶ୍ୱାଳ, ଆଉ କିଏ ସୁଶ୍ରୀ ଶ୍ରୀରେଖା ମିଶ୍ର, ତମାନେ ତମର ଆଟେଣ୍ଟିଭ ପାୱାର ବହୁତ କମ, ତମ ଆଟେନସନ ନାହିଁ। ତମାନେ ବହୁତ ସବୁ ସର୍ଟସ ଦେଖୁଛ, ଇନଷ୍ଟାଗ୍ରାମ ଦେଖୁଛ ବୋଧେ ମତେ ଲାଗୁଛି, ହେଲା। ତୁମମାନଙ୍କର କନସେନ୍ଟ୍ରେସନ ନାହିଁ। ମୁଁ ତମକୁ ଏଇନେ କହୁ କହୁ ତମେ ଯଦି ଆନ୍ସର ଭୁଲ କରୁଛ, ତାହେଲେ ତମେ ପରୀକ୍ଷା ପର୍ଯ୍ୟନ୍ତ କେମିତି ମନେ ରଖିବ? ତମକୁ କହିଲି ମୁଁ ଦିଟା, ଗୋଟେ ହେଲା ଫର୍ମାଲ ଏପଟରେ ଲେଖିଥିଲି, ଏପଟରେ ଇନଫର୍ମାଲ ଲେଖିଥିଲି। ତ ଭିଜୁଆଲାଇଜ କରିପାରୁନୁ ଆଟଲିଷ୍ଟ ଏତିକି ଜିନିଷ। ଫର୍ମାଲ ମାନେ ମୁଁ ଲେଖିଥିଲି କଣ ନା ଗୋଟେ ହେଲା ଆସାଇନମେଣ୍ଟ, ଆଉ ଗୋଟେ ଲେଖିଥିଲି ତମକୁ କଣ ଏଇ ଯୋଉ ତୁମକୁ ନର୍ମ ରେଫରେନ୍ସ, କ୍ରାଇଟେରିଆ ରେଫରେନ୍ସ, ଏଟା ଲେଖିଥିଲି ଷ୍ଟାଣ୍ଡାର୍ଡାଇଜ। ଏଥିରେ ଲେଖିଥିଲି ଇନଫର୍ମାଲ ଆସେସମେଣ୍ଟ, ଯୋଉଟା କୁହାଯାଏ ଅବଜରଭେସନାଲ, ମନିଟରିଂ, ଏଗୁଡ଼ା ସବୁ କହିଥିଲି। ଯୋଉଟା ଇନଫର୍ମାଲ ମାନେ ସେଥିରେ ଖାଲି ଆମେ ଲକ୍ଷ୍ୟ କରିକି କରନ୍ତି, ହେଲା। ସେ ପଚାରିଛି କୋଉଟା ନୁହଁ। ଆମ ବା ଆସାଇନମେଣ୍ଟଟା ହେଲା ବା ନୁହଁ। ମୁଁ ଏଠିକି ପୂର୍ବରୁ କହିଥିଲି ଆସାଇନମେଣ୍ଟ ତମକୁ ଦିଆଯିବ, ଏଟା କରିକି ଆଣିବ, ଫର୍ମାଲିଟି ସେଥିରେ ରହୁଛି, ଯୋଉଟା ହେଲା ଏଟା ହେଲା କଣ ଫର୍ମାଲ ଆସେସମେଣ୍ଟ। ସେ ପଚାରିଛି ବା ଇନଫର୍ମାଲ କୋଉଟା ନୁହଁ ବୋଲି। ତ ଅବଜରଭେସନ, ରେଟିଂ ସ୍କେଲ ବିଷୟରେ ଆମେ ପଢିବା ଆଗକୁ, ହେଲା। ଆମେ ଡିସ୍କସନ ବି ମୁଁ କହିଦେଇଛି ଆଜି, ହେଲା। ଟୁଲ୍ସ ଯେତେବେଳେ ପଢେଇବି ତମକୁ ରେଟିଂ ସ୍କେଲ କହିବି, ଆନେକ୍ଡୋଟାଲ ଯୋଉ ପିରିୟଡ କଣ ସେଟା ବି କହିବି, ହେଲା। ଠିକ ଅଛି। ରୁବ୍ରିକ୍ସ କଣ ସେଟା ନେକ୍ସଟ କ୍ଲାସରେ ସବୁ ପଢିବା। ତେଣୁ ରେଟିଂ ସ୍କେଲ ବି ଏଟା ଯାଏ ନାହିଁ ଇଏ ଭିତରେ, ହେଲା। ଠିକ ଅଛି, ବୁଝିପାରୁଛ କି ନାହିଁ? ତ ଏଟା କହିବି ମୁଁ, ଠିକ ଅଛି। ରେଟ୍ ଦିଆଯିବ ସ୍କେଲ ମାନେ ସେଠାରେ 3 ଷ୍ଟାର ଥାଏ, 5 ଷ୍ଟାର ଥାଏ, ସେଥିରେ କଣ ସେଟା କେବେ ଷ୍ଟାଣ୍ଡାର୍ଡାଇଜ ନୁହଁ, ଠିକ ଅଛି। ଓକେ, ବୁଝିପାରୁଛ ନା? ତେଣୁ ତାର କରେକ୍ଟ ଆନ୍ସର କଣ? ଇନଫର୍ମାଲ ଆସେସମେଣ୍ଟ ମାନେ କୋଉଟା ନୁହଁ ପଚାରିଛି, ଆସାଇନମେଣ୍ଟ ହବ। କେତେଟା ପିଲା ଠିକ ଲେଖୁଛ? ବହୁତ କମ ପିଲା। ଏମିତି ହିଁ ସରିବ, ହେଲା। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚିନ୍ ଦେଇଛି, in order to pre-service teacher to know his or her value, personality, interest and aptitude, they will use the dash. ଏଟା ବଢିଆ କ୍ୱେଶ୍ଚିନ୍, ଦେଖ ଫଟାଫଟ କର। ଦେଇଛି ପ୍ରି ସର୍ଭିସ ଟିଚର ମାନଙ୍କର ସେମାନଙ୍କର ଭ୍ୟାଲ୍ୟୁ, ପର୍ସନାଲିଟି, ଇଣ୍ଟରେଷ୍ଟ, ଆପ୍ଟିଚ୍ୟୁଡ ଜାଣିବା ପାଇଁ ସେମାନେ କଣ। ମୁଁ କେବଳ ତମକୁ ଆସେସମେଣ୍ଟ ଉପରେ ହିଁ କ୍ୱେଶ୍ଚିନ୍ ଆଜି ପଚାରୁଛି, ହେଲା। ଜଲ୍ଦି ଲେଖ, ଫଟାଫଟ ଲେଖ। ତ ଏଇଟା କଣ କୁହାଯାଇପାରିବ? କାହାର ଆନ୍ସର? ଫାର୍ଷ୍ଟ ଆନ୍ସର ମୁଁ ଦେଖୁଛି କାହାର, ଜଲ୍ଦି କର। ଯୋଉ ପିଲାମାନଙ୍କୁ ଏଇଟା କଷ୍ଟ ଲାଗୁଥିବ, ହେଲା, ଠିକ ଅଛି, ତ ମୁଁ କେହି ମାନେ ଭାବିବନି ଯେ ଏଇଟା କଷ୍ଟ ବୋଲି, ଏଇଟା ହେଇଯିବ ତମ। ଠିକ ଅଛି। କେତେଟା ପିଲା ଲେଖିପାରିବେ ଦେଖିବା। ଉଫ୍, ବହୁତ ବଢିଆ। ସ୍ମୃତି ପ୍ରଜ୍ଞା ସାମଲ, ପ୍ରିୟଙ୍କା ରଥ, ଶିଭାଶିଷ ସାହୁ, ଖତରନାକ, ବହୁତ ବଢିଆ। ଚନ୍ଦ୍ରିକା ପୁରୋହିତ, ବହୁତ ଡେଭଲପ କର। ଅନନ୍ୟା ଦ୍ୱିବେଦୀ, ମଧୁସ୍ମିତା, ବହୁତ ବଢିଆ, ଖତରନାକ। ଯୋଉମାନେ ଲେଖୁଛ ସେଲ୍ଫ ଆସେସମେଣ୍ଟ, ବହୁତ ବଢିଆ, ଖତରନାକ। ଦେଖ ଦେଇଛି, in order for pre service teacher, ସେମାନେ ନିଜର ଭ୍ୟାଲ୍ୟୁ ଜାଣିବେ। ଦେଖ, to know his or her value, ସଇଲା ପାଠ। ଏତିକି ତମେ ଯଦି ଦେଖିଦବ, ହେଲା, ତମେ କଣ କରିବ ନା ପୁରା ଏତିକି ଯୋଉ କୋଶ୍ଚିନ୍ଟା ଯୋଉ ଦଉଛି, ହେଲା, ଓକେ। ଏଇଟା କଣ କୁହାଯାଏ? ଏଇ କୋଶ୍ଚିନ୍ଟାକୁ ଏଇଟା କୁହାଯାଏ ଷ୍ଟେମ୍, ହେଲା। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ର ତାର ଉପରଟା କଣ କୁହାଯାଏ? କଣ କୁହାଯାଏ? ଷ୍ଟେମ୍ ବୋଲି କୁହାଯାଏ। ତମେ ସେତିକି ଯଦି ଭଲରେ ଦେଖିଦବ, ତମକୁ ଆଉ କିଛି ଟେନସନ ନାହିଁ। ତମେ ଅପସନ କେବେ ବି ପରୀକ୍ଷାରେ ଦେଖିବନି। ମୁଁ ଆଜି ବି କହୁଛି, ନହେଲେ ଓଡ଼ିଆ ଗ୍ରାମାରରେ ବହୁତ ହଇରାଣ ହବ, ଇଂଲିଶ ଗ୍ରାମାରରେ ବି ହଇରାଣ ହବ, ପେଡାଗୋଜିରେ ହଇରାଣ। ଆଗେ ଏଇଟାକୁ ଦେଖିବ, ମାଇଣ୍ଡରେ ଗୋଟେ ଆନ୍ସର ଭାବିବ, ହେଲା, ଠିକ ଅଛି, ତାପରେ ଯାଇ ତମେ ଏଠିକି ଦେଇଯିବ। ଦେଇଛି, in order to pre service teacher to know their his or her value, personality, interest. ତା ନିଜର ନିଜ କେମିତି ଜାଣିବ? ନିଜେ ନିଜେ ଆସେସମେଣ୍ଟ କରି ଜାଣିବ, ସେଲ୍ଫ ଆସେସମେଣ୍ଟ ଟୁଲ ଦ୍ୱାରା। ଏ କଣ ଅଛି କୋଶ୍ଚିନ୍? ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, what are the essential elements of a continuous assessment for learning? ହେଲା, ବୁଝିପାରିଲେ? ଆମେ ଯଦି ଜାଣିବା ତ ଗୋଟେ କଣ ଗୋଟେ ଏସେନ୍ସିଆଲ ଏଲିମେଣ୍ଟ ଦରକାର ପଢାର କଣ୍ଟିନ୍ୟୁଅସ ଆସେସମେଣ୍ଟ ପାଇଁ, ହେଲା। It is used for passing judgment on the child, ହେଲା। ଆମେ ଗୋଟେ ଛୁଆକୁ ଜଜ୍ କରିବା ପାଇଁ କଣ୍ଟିନ୍ୟୁଅସ। ଏଟାକୁ ମୁଁ କାଟିଦେବି। ଏଟାକୁ ଗୋଟେ ୱାର୍ଡ ଦେଇଛି, ସେ ଜଜ୍ ଦେଇଛି ମାନେ କଣ କାଟିଦିଅ। ଇଭାଲୁଏସନର ଆସିବ judgment. It has to build into the learning situation.
It provide a scope for teacher to adjust their teaching learning methodology ନା it provides no scope for learner? ଆରେ କଣ ଆସେସମେଣ୍ଟ ମାନେ ତ ସ୍କୋପ ଦେଇଛି ହେଲା, ବୁଝିପାରୁଛନ୍ତି? ତେଣୁ ଏହାର କରେକ୍ଟ ଆନ୍ସର କଣ? କରେକ୍ଟ ଆନ୍ସର ବି ବି ହବ ୱିଥ୍ ସି ବି ହବ ହେଲା। ଅପସନରେ ହେଲା ଯଦି ଦେଇଥିବ ଏ ବି କି ବି ସି କି ଏ ବି ସି କି ଏ ବି ସି ଡି ଏମିତି ଯଦି ଦେଇଥିବ, ତାହେଲେ ବି ସି ହବ ହେଲା। It has to build into the learning situation ହେଲା। ତା ସହିତ ଏ ସ୍କୋପ କରେ teachers to adjust their teaching learning methodology ହେଲା। ସେଇଥିପାଇଁ ବାରମ୍ବାର ବାରମ୍ବାର ଆସେସମେଣ୍ଟ କରାଯାଏ ହେଲା। ଠିକ ଅଛି, କାହାର କିଛି ଡାଉଟ୍? ବି ସି ବୋଥ ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ମୁଁ ଆଜି ଗ୍ରାମାର କରିବି ବୋଲି ଭାବିଥିଲି, ଯୋଉ ପ୍ରୋବ୍ଲେମ ହେଲା ଏଥିପାଇଁ କରିହେଲା। The performance of a student is compared with another student in which type of student? କହିଦେଲି ମୁଁ। ଏଟା କେତେ ବଢିଆ କ୍ୱେଶ୍ଚିନ୍, ଫଟାଫଟ କରିଦିଅ। ବହୁତ ବଢିଆ, ଖତରନାକ। ପ୍ରଜ୍ଞା ପରମିତା ଏମ୍ ଦାସ, ପ୍ରଗତି ରାଣୀ ଦାସ, ଅଭିରାମ ବେହେରା, ଶ୍ରେୟାସ ପ୍ରିୟଦର୍ଶନୀ ମହନ୍ତ, ବହୁତ ବଢିଆ। ସମସ୍ତଙ୍କର କରେକ୍ଟ ଆନ୍ସର ହେଲା। ଯେ କିଛି ଜାଣିବାର ନାହିଁ, ଆମେ ଜାଣିଲେ ନର୍ମ ଜାଣିଲେ ହେଲା। ଓକେ, ଆମେ ଜାଣିଲେ କ୍ରାଇଟେରିଆନ ବି ବୁଝିଛନ୍ତି, ନର୍ମ ବି ଜାଣିଲେ। ତ ସେଇଥିପାଇଁ ଆମେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ତା ଗୋଟେ ଆଖି ମୁଜିକି ନର୍ମ ରେଫରେନ୍ସ ମାରିବ ହେଲା। ଠିକ ଅଛି, ତ ତାପରେ ଯିବା। ତ ଏତିକି ଥିଲା ଆଜିର କ୍ୱେଶ୍ଚିନ୍ସ ହେଲା। ଆଶା କରୁଛି ତୁମମାନଙ୍କୁ ଏତିକି ଟିକେ ରିଲାକ୍ସ ଦେଇଥିବ ବୋଲି। ମୁଁ ଜାଣିଛି ତୁମମାନେ ବହୁତ ଷ୍ଟ୍ରେସରେ ରହୁଛ, କାହିଁକିନା କୋଉଠି ନା କୋଉଠି ତମେ ଭାବୁଛ ଯେ ଏଇଟା ହଉଛି ଲାଷ୍ଟ ଏକ୍ଜାମ ବୋଲି, ମୁଁ ବୁଝିପାରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ସରି ହେଲା ତୁମମାନଙ୍କୁ, କାରଣ ମୋର ପର୍ସନାଲ ଇସ୍ୟୁସ୍ ପାଇଁ ମୁଁ ତୁମକୁ one week above one week class କରିନି ହେଲା। ଠିକ ଅଛି, ତ ଯୋଉଥିପାଇଁ ତୁମମାନେ ମୋ ଉପରେ ମାନେ ଫିଲ୍ ତ କରିଥିବ, ମୁଁ ନିହାତି ବୁଝିପାରୁଛି। କାରଣ ତୁମମାନେ ଅବଭିୟସଲି ତୁମେ ଅନ୍ୟର ପ୍ରୋବ୍ଲେମ୍ସ କାହିଁ ଦେଖିବ, ତୁମେ ନିଜ ପାଇଁ ପ୍ରିପାରେସନ୍ ହଉଛ ନା ତୁମ ଜବ୍ ପାଇଁ, ତ ସେଥିପାଇଁ। ଠିକ ଅଛି, ତ ଆଶା କରୁଛି ଯେ ତୁମେମାନେ କ'ଣ ନା ଇଏ କରିଥିବ, ଠିକ ଅଛି, ବୁଝିପାରୁଥିବ। ପ୍ରୋବ୍ଲେମ୍ ଥିଲା ଯୋଉଥିପାଇଁ କି ମୁଁ କରିପାରୁନଥିଲି, ଘରେ ବହୁତ ସାରା ଇସ୍ୟୁସ୍ ଥିଲା, ମୁଁ ଦେଖୁଥିବ ନଣ୍ଡା ହେଇଛି ସେଇ ହିସାବରେ। ଏବେ ଆଉ ଟିକେ ପରେ, ଏବେ ହେଲା 11:10, ଆଉ ଟିକେ ପରେ ମୁଁ ଗ୍ରାମାର କୋଶ୍ଚିନ୍ସ ନେଇକି ଆସିବି, ଇଂଲିଶ ଗ୍ରାମାର କୋଶ୍ଚିନ୍ସ କିଛି କରିବା। ଆଜି ମୁଁ ସବଜେକ୍ଟ ବୁଝେଇ ପାରୁନି ହେଲା, ମାନେ ପରେ କରିବା, କିନ୍ତୁ ଆଜି କିଛି କୋଶ୍ଚିନ୍ସ କରିବା ଆଉ ଟିକେ ହେଲା। ଠିକ ଅଛି, କେହି ନାହାନ୍ତି, ମୁଁ ଏବେ ଏକୁଟିଆ, ତୁମେମାନେ ସାଇଲେଣ୍ଟରୁ ଜାଣିପାରୁଥିବ। କାହିଁକି ନା ମତେ ଆମ ଘରେ ବି କହିଛନ୍ତି ଯେ ଦେଢ଼ ମାସ ତୁମେ ବହୁତ ଟାଇମ ୱେଷ୍ଟ କଲଣି, ପିଲାଙ୍କୁ ଦିଅ, ପିଲାଙ୍କର ମାନେ ବହୁତ ନିଶ୍ୱାସ ପଡ଼ିବ ହେଲା। ସେଥିପାଇଁ ଆଶା କରୁଛି ତୁମେମାନେ ବୁଝୁଥିବ ହେଲା। ଠିକ ଅଛି, ମୁଁ ଆଜି ତୁମମାନଙ୍କ ପାଇଁ, ତୁମେ ନିଜେ ବି ମୁଁ ଜାଣିଛି ତମେ ସିଲାବସ୍ କେହି ବି ପ୍ରିଣ୍ଟ କରିନଥିବ, ମୁଁ କିନ୍ତୁ ତୁମମାନଙ୍କ ପାଇଁ ସିଲାବସ୍ ପ୍ରିଣ୍ଟ କରିକି ଆଣିଛି। ଏଭ୍ରି ଇଏକୁ PCM CBZ ପର୍ଯ୍ୟନ୍ତ ବି ମୁଁ ହାତ ମାରିବି ହେଲା। ତ ପୁଣି ଦେଖା, ପୁଣି ଯେମିତି ତମେ ଜବ୍ ପାଇଲା ପରେ ମତେ ମନେ ରଖିବ ହେଲା ଲାଇଫରେ। ଆଉ ଯୋଉମାନେ ପେଡାଗୋଜି ବହି ପାଇଁ ଯୋଉମାନେ ବ୍ୟସ୍ତ ଥିଲ, ପେଡାଗୋଜି ବହି ଆଜି ସବୁ ଡିସ୍ପାଚ ହେଇଯାଇଛି, ମୁଁ ନାହିଁ କିନ୍ତୁ ଡିସ୍ପାଚ ସବୁ ହେଇଯାଇଛି ହେଲା। ଆଉ PCM CBZ ର ପ୍ରାୟତଃ ଡିସ୍ପାଚ ହେଇଯାଇଛି, ଆଉ ଅଳ୍ପ କିଛି ଅଛି, 20 30ଟା କି 40ଟା। ପେଡାଗୋଜିର ସବୁ ଡିସ୍ପାଚ ହେଇଯାଇଛି, 3 ଦିନ ଭିତରେ ପହଞ୍ଚିବ। ତମକୁ ପଠା ହେଲା ଭୁବନେଶ୍ୱରରୁ ଜିପିଓରୁ, ଜେନେରାଲ ପୋଷ୍ଟ ଅଫିସ ହେଲା, ଯୋଉଟାକି ସେ ବହୁତ କୁଇକଲି ଡେଲିଭରି ବି କରିବେ, ସେଥିପାଇଁ ଆମେ ତାକୁ ଚାର୍ଜେସ୍ ବି ଅଧିକ ଦେଇଛୁ ହେଲା। 3-4 ଦିନ ଭିତରେ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ତୁମେମାନେ ବୁଝିପାରୁଥିବ ହେଲା। ଓକେ, ସପୋର୍ଟ କରିବ ବୋଲି ଭଲ ପାଇବା ଅଛି ତୁମମାନଙ୍କର, ମୁଁ ଜାଣିଛି। ପୁଣି ଆଉ ଟିକେ ପରେ ଛତ୍ର କରିବା ଇଂଲିଶ ଗ୍ରାମାର ହେଲା, ରେଡି ଥିବ। ଭରତ କୁମାର ସିଆଲ, ତମେ ସେମି ନେଇ।